ରାଧାକୁ ମୋ ଠାରୁ କେହି ଅଲଗା କରିପାରିବେନି, କେହି ଅଲଗା କରିପାରିବେନି।
ରାମ,
ରାଧା ମୋର, କେବଳ ମୋ।
ରାମ, ରାମ, ତୋ ହାତ କଣ ହେଇଛି ରାମ?
ନାଇଁ, ସେ କିଛି ନୁହଁ।
ତାହେଲେ ହାତରେ ତୁ ପଛେ ଲୁଚେଇ ରଖିଛୁ କାହିଁକି?
ନାଇଁ ନାଇଁ, ସେ କିଛି ନୁହଁ।
ରାମ, ତୋ ହାତ ଦେଖା କହୁଛି। ରାମ, ତୋ ହାତ ଦେଖା କହୁଛି।
ନାଇଁ ଅପା, ମୋର କିଛି
ରାମ, ତତେ କହୁଛି ତୋ ହାତ ଦେଖା। ରାମ, ତୋ ପିଠି କଣ ହେଇଛି? ହେ ଭଗବାନ! ରାମ, ତୋ ହାତ କଣ ହେଇଛି? ତୋ ହାତରେ ରକ୍ତ ବାହାରୁଛି। ତତେ କହୁନୁ କାହିଁକି ରାମ, କଣ ହେଇଛି?
ମୋର କିଛି ହେଇନି ଅପା, ମୋର କିଛି ହେଇନି।
କିଛି ହେଇନି? କିଛି କହିପାରିବୁନି? ତମେ ତ କୋଉଠି ଗଣ୍ଡଗୋଳ କରିଛୁ, କାହା ସହିତ ମାରପିଟ କରିଛୁ, କାହା ହାତ ଉଠେଇଛୁ?
ଯଦି ସେତିକି କରିଥାନ୍ତି, ତାହେଲେ ତୋ ରାମର ନାଁ ଅଯୋଧ୍ୟା ବଦଳରେ ଆଜି ନର୍କପୁରରେ ଲେଖା ହେଇନଥାନ୍ତା। ତୋ ରାମକୁ ରାମ ବଦଳରେ ଆଜି ରାବଣ ବୋଲି ଲୋକ କହୁନଥାନ୍ତେ।
ରାମ, କଣ ହେଇଛି ତୋର?
ସେଦିନ ଅର୍ଜୁନଙ୍କର ଯାହା ହେଇଥିଲା, ହାତରେ ଗାଣ୍ଡିବ ଥିଲା ଆଉ ଦେହରେ ସହସ୍ର ବହଳ ଥିଲା, ହେଲେ ତାଙ୍କରି ଆଗରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଲା ବେଳେ ସେ କିଛି ବି କରିନଥିଲେ, ଚୁପଚାପ ଠିଆ ହେଇଥିଲେ। ଆଜି ତ ରାମର ଅବସ୍ଥା ସେମିତି କିଛି ଅପା। ସେମାନେ
ସେମାନେ କଣ କଲେ ରାମ?
ଝୁଣି ପକେଇଲେ, ଝୁଣି ପକେଇଲେ ମୋରି ଆଖି ସାମ୍ନାରେ।
କଣ କହୁଛୁ ରାମ?
ମତେ ବିଶ୍ୱାସ କର ଅପା, ମତେ ବଞ୍ଚାଅ, ବଞ୍ଚାଅ ମତେ। କେତେ କଷ୍ଟରେ ସେ ମତେ ଡାକୁଥିଲା, ହେଲେ ତ ରାମ ବଜ୍ର ପରି ଚାକି ଚୁକି ହୋଇ ସୁନା ପିଲା ଭଳି ଗୋଟିଏ ଜାଗାରେ ଠିଆ ହେଇଥିଲା, କିଛି କରିପାରିଲାନି ସେ। କାହିଁକି ଜାଣିଛୁ? ମୋ ଅପାକୁ ମୁଁ କଥା ଦେଇଛି, ମୋ ଅପାର ସୁନା ଖୋଳପା ଭିତରେ ମୁଁ ଜାକି ଚୁକି ହୋଇ ଠିଆ ହେଇଛି। ନାଇଁ ନାଇଁ, ମୁଁ ଯଦି କିଛି ଭୁଲ କରିବି ତାହେଲେ ମୋ ଅପା ଦେଇଥିବା ରାଣକୁ ମୁଁ କେବେ ବି ବଦଳି ପାରିବିନି। ମୋ ଅପାର ମୁଣ୍ଡ ଛୁଇଁ ମୁଁ ଶପଥ କରିଛି, ଶପଥ କରିଛି, ମୁଁ ସୁନା ପିଲା ହେବି, ମୁଁ ସୁନା ପିଲା ହେବି।
ଭଲ କରିଛୁ, ଭଲ କରିଛୁ ତୁ। ସେଦିନ ମୁଁ ତତେ ନିଆଁ ଲଗେଇଥିଲି। ମୁଁ ଜାଣିଥିଲି ବାପା ଦେଇଥିବା ତତେ ଏଇ ବଜ୍ରମାଲି ଗାମୁଛାକୁ ହାତରେ ବାନ୍ଧିଲେ ରାମର ପରଶୁରାମ ପାଲଟି ଯାଉ। ଆଉ ଏବେ ବି କହୁଛି, ସେ ଗାମୁଛାଟାକୁ ତୁ ସେମିତି କାନ୍ଧରେ ପକେଇଥିବୁ।
ତମ କଥା ଶୁଣିଛି ବୋଲି ସେ ଆଜି ତା ନିଜ ଲୋକକୁ ହରେଇଛି। ଶାନ୍ତା, ତମେ ସିନା ରାମକୁ ସାନ ଭାଇ ହିସାବରେ ଭଲ ପାଉଛ, ହେଲେ କେବେ ବୁଝିବାକୁ ଚେଷ୍ଟା କରିଛ ତା ମନ, ତା ହୃଦୟ, ତା ହୃଦୟର ବେଦନାକୁ କେବେ ବି ତମେ ବୁଝିବାକୁ ଚେଷ୍ଟା କରିନ, କେବେ ନୁହଁ।
ଥାଉ ଭୀମ ଭାଇ।
ଏ କଥା ତମେ କହୁଛ?
ହଁ, କହିବା ପାଇଁ ବାଧ୍ୟ ହଉଛି।
ଥାଉ ଭୀମ ଭାଇ, ଯାହା ତ ଘଟଣା ଘଟିବାର ଥିଲା ଘଟିଗଲାଣି।
ଏ ରାମ, ତମେ ଏ କଥା କହୁଛ? ଆରେ ମୁଁ ଯଦି ଆଜି ଏ କଥା ନ କହିବି ତାହେଲେ କେତେ ବଡ ଦୁର୍ଘଟଣା ଘଟିବ ଜାଣିଛ? ଆଜି ମତେ କହିବାକୁ ଦିଅ। ଆଜି ନିଜକୁ ହରେଇଲ, କାଲି ରାଧାକୁ ହରେଇବ।
ରାଧା?
ଏ ସମାଜଟା ଜମା ଭଲ ନୁହେଁ। ହାତରେ ହାତ ବାନ୍ଧି ବସିଲେ ଲକ୍ଷେଟା ହାତ ତମ ପିଠି ଉପରକୁ ଆସିବ। ତମେ କହିଲ, ତମ ଅପା ଯଦି ତମକୁ ରାଣ ନିୟମରେ ବାନ୍ଧି ନଥାନ୍ତେ ତାହେଲେ କଣ ରାଧାର ଏ ଅବସ୍ଥା ହେଇଥାନ୍ତା? ଏ ଅବସ୍ଥା ହେଇନଥାନ୍ତା।
ରାଧାର କଣ ହେଇଛି ରାମ? ମୁଁ ତତେ କିଛି ପଚାରୁଛି, ରାଧାର କଣ ହେଇଛି?
ତାକୁ ବଳାତ୍କାର କରାଯାଇଛି। ଆଉ ସେ କଥାଟା ଯେତିକି ଦୁଃଖର କାରଣ ନୁହେଁ, ତାଠୁ ବେଶୀ ଦୁଃଖର କାରଣ ହଉଛି ସେ ଶଳା ହାରାମଜାଦା ରାଧାକୁ ବଳାତ୍କାର କଲା ଟାଇମରେ ତମ ଭାଇ ସେଠି ଉପସ୍ଥିତ ଥିଲା।
ମିଛ!
ସତ। ଗୋଟେ ପ୍ରେମିକ ସାମ୍ନାରେ ସେ ଶଳା ହାରାମି ରାଧାକୁ ବଳାତ୍କାର କଲା, ଅଥଚ ସେଠି ରାମ ଚୁପଚାପ ଠିଆ ହେଇଥିଲା,
ସୁନା ପିଲା ଭଳି ଠିଆ ହେଇଥିଲେ। ବିଶ୍ୱାସ କର ଅପା, ମତେ ବଞ୍ଚାଅ ବଞ୍ଚାଅ ବୋଲି ରାଧା ଯେତେ ଚିତ୍କାର କଲେ ବି ମୁଁ କିଛି କରିପାରିନଥିଲି, କିଛି କରିପାରିନଥିଲି।
ଶାନ୍ତା, ସେଦିନ ରାମଚନ୍ଦ୍ରଙ୍କର ପାଦ ସ୍ପର୍ଶରେ ପାଷାଣୀ ଅହଲ୍ୟାଟା ନୂଆ ଜନ୍ମ ପାଇଥିଲା। ହେଲେ ଆଜି ଏ ରାମ ପାଇଁ ଗୋଟେ ନିଷ୍ପାପ ଅହଲ୍ୟା ପାଷାଣ ପାଲଟିଗଲା।
ହେଲେ ଏସବୁ ପାଇଁ କିଏ ଦାୟୀ ଜାଣିଛ? ଏସବୁ ପାଇଁ ଦାୟୀ ହଉଛ ତମେ। ଥରେ ଚିନ୍ତା କର, ସେ ପରିସ୍ଥିତିରେ ଯଦି ତମେ ଥାନ୍ତ, ଅର୍ଥାତ୍ ରାଧା ଜାଗାରେ ତମେ ଥାନ୍ତ, ଆଉ ତମ ଭାଇ ତମ ପାଖରେ ଠିଆ ହେଇଥାନ୍ତ, ଆଉ ସେ ଶୈତାନଟା ତମକୁ
ଦି ଫାଳ କରିଦେଇଥିଲା ମୋ ଭାଇ ତାକୁ। ରାମ, ସେ ଲୋକ କିଏ ରାମ?
କଳିଯୁଗ ଜଗଦେବର ମ୍ୟାନେଜର।
ମୋ ଭାଇ ବଳରେ ବଳିଆ।
ଖୁବ ଭୟଙ୍କର ନା?
ହଁ, ବହୁତ ଭୟଙ୍କର। କେତେ ଲୋକଙ୍କର ସର୍ବନାଶ କରିଛି, କେତେ ଝିଅ ବୋହୂଙ୍କର ଇଜ୍ଜତ ନେଇଛି। ହେଲେ ଶାନ୍ତା, ଗୋଟାଏ ଦିନ ବି କେବଳ କଳିଯୁଗର ଭୟରେ ଗୋଟାଏ ଦିନ ବି ପୋଲିସ ତାକୁ ଆରେଷ୍ଟ କରିନି।
ହେଲେ ମୋ ଭାଇ ଚାହିଁଲେ ତାକୁ ନିଶ୍ଚୟ ଶାସ୍ତି ଦେଇପାରିବ।
ଚୁପଚାପ ଠିଆ ହେଇଥାନ୍ତି ମୁଁ, ଚୁପଚାପ ଠିଆ ହେଇଥାନ୍ତି।
ରାମ,
ଏ ଅପା, ତୁ ଗୋଟେ କାମ କର, ଏ ଗାମୁଛା ମୋ କାନ୍ଧରେ ବାନ୍ଧି ଦେ। ତୁ ବିଶ୍ୱାସ କର ଅପା, ସେ ହାରାମଜାଦାର ମୁଣ୍ଡଟାକୁ କାଟି ଆଣି ମୁଁ ଯଦି ରାଧା ହାତରେ ନ ଦେଇଛି, ତାହେଲେ ମୋ ନାଁ ରାମ ନୁହଁ।
ତୁ ସତ କହୁଛୁ ରାମ?
ଏ ଅପା, ମୁଁ ତ ମୁଣ୍ଡ ଛୁଇଁ ଶପଥ କରୁଛି ଅପା, ଏ ଗାମୁଛା ମୋ ହାତରେ ବାନ୍ଧି ଦେ। ମୁଁ ସତ କହୁଛି ଅପା, ସେ ହାରାମଜାଦାର କଲିଜାଟାକୁ ଯଦି ମୁଁ ନ ଫାଡ଼ି ଦେଇଛି, ତାହେଲେ ରାମ ତୋ ଆଗରେ କେବେ ବି ମୁହଁ ଦେଖେଇବନି, କେବେ ବି ନୁହଁ।
ଶାନ୍ତା, ମୁଁ ବି ତମକୁ ସେଇ କଥା କହୁଛି। ତା କାନ୍ଧର ଗାମୁଛାଟା ତା ହାତରେ ବାନ୍ଧି ଦେଇ ତାକୁ ତମେ ବଜରଙ୍ଗବାଲି ସଜେଇ ଦିଅ। ୟେସ୍, ବଜରଙ୍ଗବାଲି ସଜେଇ ଦିଅ।
ତାହେଲେ ଖୋଲିଦେ ରାମ, ସେ କାନ୍ଧରୁ ଗାମୁଛାଟା ଖୋଲିଦେ ଆଉ ଦେ ମତେ। ମୁଁ ଜାଣିଛି ସେ କାନ୍ଧ ଗାମୁଛାଟା କଣ, ମୁଁ ଜାଣିଛି ସେ କାନ୍ଧ ଗାମୁଛାର ମାହାତ୍ମ୍ୟ କଣ। ସେ କାନ୍ଧ ଗାମୁଛାକୁ ମୋ ଭାଇ ହାତରେ ବାନ୍ଧିଲେ ମୋ ଭାଇ ରାମର ପାଲଟି ଯାଏ ବୀର ବଜରଙ୍ଗୀ। ଦେ କହୁଛି ରାମ, ମତେ ଦେ ସେ ଗାମୁଛା।
ବାନ୍ଧି ଦେ ଅପା, ମୋ ହାତରେ ବାନ୍ଧି ଦେ।
ବାନ୍ଧି ଦିଅ ଶାନ୍ତା, ସେଇଟା ତା ହାତରେ ବାନ୍ଧି ଦିଅ।
ବାନ୍ଧି ଦେ ଅପା, ମୋ ହାତରେ ବାନ୍ଧି ଦେ।
ରାମ, ତୁ ଯଦି ସତରେ ତୋ ଅପାକୁ ଭଲ ପାଉଥିବୁ ତାହେଲେ ତୁ ରାଧାକୁ ଭୁଲି ଯିବୁ।
ହଁ, ତୁ ଏ କଥା କହିବୁନି ତ ଆଉ କହିବ କି?
ହେ ରାମ, ଆରେ ଅତୀତକୁ ଏକ କାଳ ସ୍ୱପ୍ନ ଭାବି ଭୁଲି ଯାଅ। ଦେଖିବ ଆଗାମୀ ଭବିଷ୍ୟତଟା ସବୁ କିଛି ଠିକ କରିଦବ ରାମ, ସବୁ କିଛି ଠିକ କରିଦବ। ମୁଁ ଆସୁଛି, ମୁଁ ଆସୁଛି।
ଅପା କହିଗଲା ରାଧାକୁ ଭୁଲି ଯା, କେମିତି ଭୁଲିଯିବି ମୁଁ ତାକୁ? ତୁ କଣ ଜାଣିଛୁ କାହାର ହୃଦୟ ଥରେ ଭାଙ୍ଗିଗଲେ ତାକୁ କେତେ କଷ୍ଟ ହୁଏ? ତୁ ତ କେବେ କାହାକୁ ଭଲ ପାଇନୁ ନା, ତୁ ତ କାହାକୁ କେବେ ମନ ଦେଇନୁ ନା, ତୁ କେମିତି ଜାଣିବୁ?
ଠିକ ଅଛି, ଏତିକି ଠିକ କହିଛୁ। ମୁଁ କାହାକୁ ମନ ଦେଇନି, କାହାକୁ ଭଲ ପାଇନି, ଏ କଥା ତୁ କହିପାରୁଛୁ କେମିତି? ଏ ଆଖିରେ ପରା ଯେତେ ଜାଗା ଅଛି ଜଣେ ମାଡ଼ି ବସିଛି। ଏ ହୃଦୟଟାକୁ ମୁଁ କେବେ ନା କେବେ କାହାକୁ ଦେଇଥାନ୍ତି, ହେଲେ ତାକୁ ପରା ମୁଁ ଅନେକ ଆଗରୁ ଆଉ ଜଣଙ୍କ ପାଖରେ ବନ୍ଧା ପକେଇ ସାରିଛି।
ଏ ଅପା, କହ ଅପା କହ, କିଏ ସେ ଲୋକ ଯିଏ ତ ରାମଠୁ ବଡ଼, ଯିଏ ବିବି ପାଲକଠୁ ବଡ଼? କହ ଅପା କହ।
ମୋ ରାକ୍ଷୀ ପୁନେଇର ରାକ୍ଷୀ, 25 ବର୍ଷ ହବ ରାକ୍ଷୀ ଗହଣା ଦେବାକୁ କହିଥିବା ସେଇ ଠକଟା କିଏ କହିବି?
ମୁଁ।
କଥା କହିଥିଲି, ହେଲେ କଣ କରିବି କହୁନୁ? ରାଧାକୁ କଣ ମୁଁ ଭୁଲି ପାରୁଛି? ରାଧା ପରା ମୋ ଜୀବନ, ତାକୁ କେମିତି ଭୁଲିବି ମୁଁ? ରାଧା, ତୁ ଆସିଛୁ, ତୁ ଆସିଛୁ ରାଧା, ଭଲ କରିଛୁ। ଚାଲ, ଆମେ ଏ ଗାଁ ଛାଡ଼ି ପଳେଇଯିବା। ଚାଲ ରାଧା, ଚାଲ, ଆମେ ଆଉ ଏଇଠି ରହିବାନି, ପଳେଇଯିବା ଆମେ, ଚାଲ। କିଏ ତମେ? ମୁଁ ପଚାରୁଛି, କିଏ ତମେ? ତମେ ଏଠି?
ମୁଁ ଶୁଣିବାକୁ ପାଇଲି ତମେ ଗାଁ ଝିଅମାନଙ୍କୁ ବହୁତ ଭଲ ପାଅ। ଗାଁର ମାଟି, ପାଣି, ପବନ, ପରିବେଶ, ପୋଷାକକୁ ତମେ ଖୁବ ଭଲ ପାଅ। ସେଇଥିପାଇଁ ମୁଁ ଗାଁ ଝିଅ ହେଇଗଲି। ଆଚ୍ଛା କହିଲ ଦେଖି, ମୁଁ ଏଇ ଶାଢ଼ୀରେ କେମିତି ଲାଗୁଛି?
ଦେଖ, ମୋ ମନ ଜମା ଭଲ ନାହିଁ, ତମେ ଏବେ ଆସିପାର।
ଖୁବ ଜାଣିଛି, ସବୁ ଜାଣିଛି ମୁଁ। ତମ ପ୍ରେମିକା ରାଧା ଆଉ ତମର ହେଇନାହିଁ।
ତମେ ଯାହା କହୁଛ ସବୁ ମିଛ କହୁଛ।
ମିଛ ନୁହେଁ, ଯାହା ଶୁଣିଛି ଏକଦମ ସତ।
କଣ କହୁଛ?
ରାଧା ଖାଲି ତମର ନୁହଁ ମ, କାହାର ପ୍ରେମିକା, କାହାର ସ୍ତ୍ରୀ ହବାର ଯୋଗ୍ୟତା ଆଉ ରାଧାର ନାହିଁ।
ତମେ ଯାହା କହୁଛ ସବୁ ମିଛ କହୁଛ।
ରାଧା ବଳାତ୍କାର ଶିକାର ହେଇଛି, ଏକଥା କଣ ମିଛ?
ସତ।
ରାଧା ଆଉ ତମର ହେଇନାହିଁ।
ମାନେ?
ମାନେ ତମ ରାଧା ବଳାତ୍କାର ହେଇସାରିଛି, ଏକଥା ତମେ କହିପାର, ହେଲେ ଏ ସମାଜ ଆଖିରେ ତମ ରାଧା ହଉଛି ଗୋଟେ କଳଙ୍କିନୀ ଧର୍ଷିତା।
ମ୍ୟାଡମ, ରାଧାରାଣୀ କାହ୍ନାର ବଇଁଶୀ ସ୍ୱର ଶୁଣି ସେ ଯେତେବେଳେ ଯମୁନା କୂଳକୁ ଆସୁଥିଲେ, ତାଙ୍କ ବଇଁଶୀ ସ୍ୱରରେ ସେ ଯେତେବେଳେ ନାଚୁଥିଲେ, ଏ ଦୁନିଆ ତାଙ୍କୁ କଳଙ୍କିନୀ କହୁଥିଲା। ହେଲେ ଶ୍ରୀକୃଷ୍ଣ 16 ସହସ୍ର ଗୋପନାରୀଙ୍କ ସହିତ ରାସଲୀଳା କଲା ପରେ ବି ଆଜି ବି ଏ ଦୁନିଆ ତାଙ୍କୁ ଭଗବାନ ବୋଲି କହୁଛି। ଗୋଟେ କଥା ଜାଣିଥିବେ ମ୍ୟାଡମ, ଗୋଟେ ନାରୀର ଇଚ୍ଛା ବିରୁଦ୍ଧରେ ତା ଦେହରୁ ଡ୍ରେସ୍ ଖୋଲି ଦେଇ ତାକୁ କଳଙ୍କିନୀ ସଜେଇ ଦେଲେ ସେ କେବେ କଳଙ୍କିନୀ ହେଇଯାଏ।
ତମେ ଯାହା ଭାବୁଛ ଏକଦମ ଭୁଲ। ହୁଏତ ତମ ପ୍ରେମିକା ହିସାବରେ ତମେ ଯାହା ଭାବୁଛ ଠିକ ଭାବୁଛ, କିନ୍ତୁ ଏ ଦୁନିଆ, ଏ ସମାଜ ଆଖିରେ ତମ ରାଧା କଳଙ୍କିନୀ, ଚରିତ୍ରହୀନା, ଧର୍ଷିତା।
ମ୍ୟାଡମ, ରାଧାକୁ ଏ ସମାଜ ବାହାବନି, ରାଧାକୁ ବାହାବି ମୁଁ।
କଳଙ୍କିତା ରାଧା ପଛରେ ତା ବାପା ଗୋଟେ ପ୍ରାଇଭେଟ ସ୍କୁଲର ମାଷ୍ଟର, ଯୋଉଠି ସହର ଭିକାରୀ ପିଲାମାନେ ପାଠ ପଢନ୍ତି। ତା ଭାଇ ବେକାର, ରହିବା ପାଇଁ ଖଣ୍ଡେ ଘର ନାହିଁ। ମୋର ହଳେ ଡ୍ରେସର ଦାମ ତାର ବର୍ଷ ସାରା ଇଲେକ୍ଟ୍ରିକ ବିଲ୍ ହେଇଯିବ।
ମୁଁ ମାନୁଛି ରାଧା ଗରିବ, ତାଙ୍କର ରହିବାକୁ ଘର ନାହିଁ। ହେଲେ ମ୍ୟାଡମ, ପ୍ରେମିକର ବାହୁ ମଧ୍ୟରେ ଯୋଉ ଆନନ୍ଦ ଥାଏ, ସେଇଟା ତମ ଦି ମହଲା ଘର ଭିତରେ ବି ନଥାଏ। ସେଦିନ କହିଥିଲି ଆଉ ଆଜି ବି କହୁଛି, ମୋ ମନ ଭିତରେ ଥିବା ଦୁଇଟା ସିଂହାସନ ଭିତରୁ ଗୋଟିଏ ହଉଛି ମୋ ଅପାର, ଆଉ ଗୋଟିଏ ହଉଛି ମୋ ରାଧାର।
ମୁଁ ବି ତମକୁ ଶେଷ ୱାର୍ଣ୍ଣିଂ ଦଉଛି ରାମ, ତମେ ମତେ ଗ୍ରହଣ କରିବ ପୁଣି ଭଲରେ। ଦେଖିବ, ଏ ଦୁନିଆର ସବୁ ଖୁସି ମୁଁ ତମ ପାଦ ତଳେ ଅଜାଡ଼ି ଦେବି। ଥରେ ମତେ ଚାନ୍ସ ଦେଇ ଦେଖ ନା, ତମେ ନିଶ୍ଚୟ କହିବ ରାଧା ନୁହଁ, ତମ ପାଇଁ ଯୋଗ୍ୟା କେବଳ ମୁଁ।
ଠିକ ଅଛି। ଆଚ୍ଛା ମ୍ୟାଡମ, ଗୋଟେ କାମ କରିବେ?
କୁହ।
ଗୋଟେ ମିନିଟ ପାଇଁ ଏଠିକି ଆସିବେ?
ଓକେ।
ଆସିବେ। ଆଚ୍ଛା, ଗୋଟେ କାମ କଲେ ଆପଣଙ୍କର କାନଟା ମୋ ଛାତି ଉପରେ ରଖିବେ?
ଓକେ।
ରଖନ୍ତୁ। ଆଚ୍ଛା, ଆପଣଙ୍କ ନାଁଟା କହିଲେ?
ଆଲିଆ।
କଣ ଶୁଭୁଛି?
ଯେମିତି ଆଗରୁ ଶୁଭୁଥିଲା ଠିକ ସେମିତି ଶୁଭୁଛି।
ଆଉ ଥରେ ମାତ୍ର ରଖିଲେ।
ଓକେ।
ଥରେ ମୋ ପ୍ରେମିକାର ନାଁଟା କହିଲେ।
ରାଧା।
ଦେଖିଲେ ତ ମ୍ୟାଡମ, ଯାହାର ନାଁଟା ଶୁଣିଲେ ହାର୍ଟ ବିଟ୍ଟା ଏତେ ସ୍ପିଡରେ ବଢିଯାଏ, ତାକୁ ହିଁ କହନ୍ତି ପ୍ରେମିକା।
ମୁଁ ଆମେ ନିଶ୍ଚୟ ଭସାଣ କଳେ ବଳେ କୌଶଳେ ମରିବ ରାଧା, ମରିବ।
ବିଶେଷ ଘୋଷଣା, ବିଶେଷ ଘୋଷଣା। କମାଗଡ଼ ଶ୍ରୀଯୁକ୍ତ ନଳିନୀକାନ୍ତ।
ଯିବନି କୁଆଡ଼େ ହାୟ, ଯିବନି କୁଆଡ଼େ, ଯିବନି କୁଆଡ଼େ ହାୟ, ଯିବନି କୁଆଡ଼େ, ମତେ ଦେଖି ଲୁଚିବନି ଲାଜରେ। କବାଟ ଉହାଡ଼େ ହାୟ, କବାଟ ଉହାଡ଼େ, କବାଟ ଉହାଡ଼େ ହାୟ, କବାଟ ଉହାଡ଼େ। କହିବାକୁ କିଛି ଖାସ୍ କଥା ଅଛି, କହିବାକୁ କିଛି ଖାସ୍ କଥା ଅଛି, କୋଉଠି ଗପିବା କୁହ କୁହ କୁହ। ଘରେ ନା ବାହାରେ ହାୟ, ଘରେ ନା ବାହାରେ, ଘରେ ନା ବାହାରେ ହାୟ, ଘରେ ନା ବାହାରେ, ତମ ଘର ଆଡ଼େ କାଲି ଆସିବି। ଯିବନି କୁଆଡ଼େ ହାୟ, ଯିବନି କୁଆଡ଼େ, ଯିବନି କୁଆଡ଼େ ହାୟ, ଯିବନି କୁଆଡ଼େ।
No, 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 no.
କିଏ ବେ? କିଏ ବେ ସାଧୁ? ଆ କିଏ ବେ?
ଆଜ୍ଞା, ଆପଣଙ୍କର ଗୋଟେ ପାର୍ସଲ ଆସିଛି।
ଆବେ ତୁ ସେଇନା ତୋ ଯା ଯା ଯା, ପଳା ପଳା, ତୋ ପାର୍ସଲ ଦରକାର ନାହିଁ ତ, ତୁ ପଳା।
କାଇଁ ମଗଉଥିଲ ଯେ?
ଆ ମୁଁ ମଗେଇଛି?
କାଇଁ ମଗଉଥିଲ? ହଁ, ନାଇଁ ନାଇଁ,
ମୁଁ ମଗେଇଛି? ମୁଁ ତ ମଗେଇନି।
ଆପଣଙ୍କର ନମ୍ବର ଅଛି, ହେଲେ ଗୋଟେ ଲେଡିଜ ଗୋଟେ ପୁରା ମଗେଇଥିଲେ।
ହଁ ହଁ, ତତେ ମୁଁ ଲେଡିସ୍ ଭଳିଆ ଦେଖାଯାଉଛି?
ହଁ, ଦେଖିଲେ କହିବି ନା,
କଣ ଦେଖିଲେ କହିବେ?
ତମର ଇମ୍ପୋର୍ଟାଣ୍ଟ ଜିନିଷ ଦେଖିଲେ ମୁଁ କହିବି।
କେଡ଼େ ଅଭଦ୍ର ଲାଗିରେ ତୁ।
ନା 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 ମଉସା, ମୋ କଥା ଟିକେ ବୁଝିବାକୁ ଟିକେ ଚେଷ୍ଟା ତ କରନ୍ତୁ।
ହଁ ହଁ, ବୁଝା ବୁଝା ବୁଝା।
ଆଜିକାଲି ଝିଅ ପିଲାମାନେ ଟୋକାଙ୍କ ଡ୍ରେସ ପିନ୍ଧି ପୁରା ବୁଲୁଛନ୍ତି, ଆଉ ପୁଅ ପିଲାମାନେ ନାକ କାନ ଫୋଡ଼େଇ ଯୋଉ ବୁଲୁଛନ୍ତି, ଦୂରରୁ ଦେଖିଲେ ଜମା ଜାଣି ହଉନି ପୁଅ କି ଝିଅ।
ହଁ, ଓହୋ, ତୁ ଦୂରରୁ ଦେଖିଲେ ଜାଣିପାରୁନୁ, ତୋର ସନ୍ଦେହ ମୋଚନ କରିବାକୁ ପଡିବ।
ନା ନା,
ଆ ଆରେ ଆ, ତତେ ଦେଖ ବାପ, ଖୋଲିକିରି ଦେଖିବୁ ନା?
କଣ କରିବ? ନା ନା ନା,
ତୁ ତ ଛନ୍ଦା ମୋଚନ ହବ କେମିତି ହବ ଜାଣିଛୁ ନା?
ହଁ ହଁ, କେମିତି ଝାଳ ନା ଘଣ୍ଟ?
ଆ ଏଥର ହେଲା ନା ଆଉ ଥରେ ଖୋଲିବି?
ନା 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 ନା, ଆଉ ଖୋଲିବା ଦରକାର ନାହିଁ।
ହଁ
ତମ ବେଶ ପୋଷାକରୁ ମୁଁ ଜାଣିଗଲି ତମେ ଜଣେ ପୁରୁଷ।
ହଁ,
ହଉ ଛାଡ଼ ସେ କଥା, ତମ ଜିନିଷ ନିଅ।
କଣ ମୋ ଜିନିଷ?
ହଁ,
ଏଇଟା କଣ କି? ଏଇଟା କଣ?
ଏଇଟା
ହଁ
ମଉସା, ଏଇଟା ମେଡିସିନ ନୁହଁ, ନମ୍ବରଟା।
ହଁ, ଆଉ ଏବେ ନମ୍ବରଟା କଣ ବେ? ଏବେ ନମ୍ବରଟା ଜାଣି ମୋର ନାହିଁ,
ଆରେ ମୁଁ କେମିତି କହିବି? ତମ ସ୍ତ୍ରୀ ମଗେଇଛି, ତମ ସ୍ତ୍ରୀ ଜାଣିଥିବ ନା, ମୁଁ କେମିତି କହିବି? ନିଅ।
ସିଏ ମଗେଇଛି।
ହଁ,
ତାହେଲେ ଏଇଟା ମୋ ସ୍ତ୍ରୀ ଖାଇବ କି?
ଆରେ ଯିଏ ମଗେଇଛି ସିଏ ଜାଣିବ ନା, ମୁଁ କେମିତି କହିବି?
ଆବେ ଏଇଟା ତ ମୁଁ ଜାଣିନି, ମୋ ସ୍ତ୍ରୀ ଜାଣିବ କେମିତି ବେ?
ଆରେ ସିଏ ମଗେଇଛି ବା, ସିଏ ଏ ବିଷୟରେ ଆଗରୁ ପୁରା ଜାଣିଥିବ।
ଆବେ ଏ ଜିନିଷ ତ ଆମ ଘରେ କେବେ କାରବାର ହୁଏନି, ସେ ଜାଣିବ କେମିତି? ଏଇଠି ବାପ, ସେଦିନ ଯୋଉ ଯାଇ କଣ ବାଜୁରେ?
ହଁ,
ଆରେ
ଆଇଲା ଫୋନ ଆଇଲା।
ଓହୋ,
ହନୁମାନ ମନ୍ଦିର ନାହିଁ?
ହଁ।
ସେ ହନୁମାନ ମନ୍ଦିର ପାଖରେ ଗୋଟେ ଝାଡୁଆ ଗୋଟେ ବରଗଛ ଅଛି।
ବରଗଛ?
ସେ ବରଗଛ ପାଖରେ ଅଛି।
ହଁ। ଆଉ ବାଁ ପଟେ ଛିଡା ହେଇଛ ନା ଡାହାଣ ପଟେ ଛିଡା ହେଇଛ?
କେତେ ଥର କହିବି, ମୁଁ ସେ ବାଁ ପଟେ ଠିଆ ହେଇଛି।
ତମେ ସେଇଠି ଥାଅ, ମୁଁ ଯାଉଛି।
ହଁ, ଶୀଘ୍ର ଆସ, ଶୀଘ୍ର ଆସ।
ଏଇ, ମୋ ଜିନିଷଟା ଆଣିଛ? ଦେଲ ଦେଲ, ମୋ ଜିନିଷଟା ଦେଲ।
ନାଇଁ ମ୍ୟାଡାମ, ତମର ପ୍ରଥମ ନମ୍ବରକୁ ଲଗେଇଲି, ଲାଗିଲାନି।
ତୁ ଲଗେଇଲେ ଲାଗିବନି, ତୁ ଲଗେଇଲେ କେବେ ଲାଗିବନି ରେ, ଆମେ
ଲାଗିଲାନି?
ଆଉ ଦ୍ୱିତୀୟ ନମ୍ବରଟାକୁ ଲଗେଇଲି,
ଲଗେଇଲେ ଲାଗିଯାଉଛି।
ହଁ,
ଏ ସାର୍ ଉଠେଇଲେ।
ହଁ
ତମ ଜିନିଷଟା ସାରକୁ ଦେଇଦେଇଛି।
ହଇରେ, ଏ
ସାର୍ଙ୍କୁ ଦେଇଦେଲ। ଏଇ, ଦେଲ ଦେଲ, ମୋ ଜିନିଷଟା ଦେଲ।
ତମେ ଜିନିଷ ବିଷୟରେ ଜାଣିଛ?
ଦିଅ, ମୋ ଜିନିଷଟା ଦିଅ।
ତମେ ଜିନିଷ କଣ କରିବ କହିଲ?
ଦଉନା।
ଧରି ପକା, ଧରି ପକା, ଧରି ପକା।
ହେଇବା, ଏଟାକୁ ମୁଁ ମଗେଇନି, ଆମ ଗାଁ ସୁଧା ଭାଇ।
ହଁ, ଆଉ କିଏ ମଗେଇଛି? ହଁ
ସୁଧା ଭାଇ ମଗେଇଛି। କଥା କଣ କି, ମତେ ଟିକେ ଟିକେ ବାନ୍ତି ହଉଥିଲା, ମୁଣ୍ଡ ବି ବୁଲଉଥିଲା।
ହଁ
ମୁଁ ଯାଇକି ସୁଧା ଭାଇକି କହିଲି, ମୋ ମୋବାଇଲଟା ନେଇକି ସୁଧା ଭାଇ ମଗେଇ ଦେଇଛି।
ହଁ ହଁ ହଁ,
ଏକଥା ବି କହିଛି, ଆମ ଗାଁରେ ଯେତିକି ଝିଅ ମାଇପ ଅଛନ୍ତି ତାଙ୍କର ବି ସୁଧା ଭାଇ ମଗେଇ ଦେଇଛି। ଏଇଟା କଣ କହିଲ?
ଇରେ ଶଳା, ଏ ଜିନିଷ ବିଷୟରେ ଇଏ ବି ଜାଣିନି।
ଆହା, କେମିତି ଜାଣିଥାନ୍ତି ଯେ ଆମ ସୁଧା ଭାଇଟା ତା ସ୍ତ୍ରୀ ଫେରିବାଲା ସାଙ୍ଗେ କୁଆଡ଼େ ପଳେଇଛି। କିଏ କହିଥାନ୍ତା ତା ମନ କାହିଁକି ଭଲ ନାହିଁ। କହିଲ କହିଲ, ଏ ଜିନିଷଟା କଣ?
ଦେଖ ତ, ଦେଖ, ତମେ ତ
ମଗେଇଛୁ କରେ।
ହଉ ହଉ, ଯଦି ତମେ କହୁଛ ତାହେଲେ ପୁରା ତମକୁ ପୁରା ବୁଝେଇ ଦଉଛି।
ହଁ, କୁହ।
ବୁଝା ବୁଝା,
ଏଇଟା ଏମିତି ଧରିବ, ଏମିତି କାଢିବ,
ସେମିତି ସେମିତି କାଢିବି?
ଆଉ ଏମିତି ଚିରିଦବ।
ହଁ,
ଚିରିଲା ପରେ ଏଇଟାକୁ ଏମିତି କାଢିବ।
ଏଇଠି କାଟି ଦେଇଛି ଆଉ।
ଧର, ଏମିତି ଧରିବ, ଆଉ ଖାଲୁଆ ଜାଗା ଦେଖି ଦି ଟୋପା ତାହିଁରେ ପକେଇ ଦବ।
ଏଇଠି ଧରିବି ଏମିତି ତ? କଣ କହିଲ? ଖାଲୁଆ ଜାଗାରେ ଦେଖିକି ଦି ଟୋପା ପକେଇଦେବି?
ଆଲୋ ବୁଝିପାରୁନୁ?
ଆରେ, କଣ ପକେଇଦେବି?
ଆରେ ବୁଝିପାରୁନୁ?
କଣ?
ଏ ବାପ, ସୋରିଷ ତେଲ ଦି ଟୋପା ପକେଇଦବୁ
ହଁ, ଆରେ ନା,
ଆଉ ଓ ବହଳିଆ ହେଇଯିବ। ହେଡ଼ି ନଡ଼ିଆ ତେଲ ଦି ଟୋପା ପକେଇଦବୁ ଆଉ ଓ ନଡ଼ିଆ ତେଲ ହବନି, ତାହେଲେ ଗୁଆ ଘିଅ ଆଣୁ, ତରାଳିକିରି ପକେଇଦବୁ, ପୁରା ସାଇଁ ସାଇଁ ଚାଲିବ।
ଆରେ ସେଇଟା ବି ନୁହଁ। ହଁ, ମତେ ପାଗଳ କରିଦବ ରେ, ମୁଣ୍ଡ ପିଟି ମରି ଯାଉଛି।
ର ର ର ର ଏ ର ର।
ତମେ ଚୁପ୍ ରହିପାରୁନ ନା କଣ? ବିଚରାଟା ମୁଣ୍ଡ ପିଟି ଦେଲାଣି। ହଉ,
ମଉସା,
କଣ
ତମେ କିଛି ଜାଣିନ, ଚୁପ୍ ନା ଛିଡା ହୁଅ, କୁହ।
ମଉସା, ଏଇଟା ତେଲ ପକା କି ଘିଅ ପକା ଯନ୍ତ୍ର ନୁହଁ, ଏଇଟା ମୂତ୍ର ଚଖା ଯନ୍ତ୍ର।
କଣ ହେଲା? ଆଉ କଣ ପକା ଯନ୍ତ୍ର ରେ ବାପା? ମୂତ ଯନ୍ତ୍ର ଏଇଟା କି ଯନ୍ତ୍ର ବାହାରୁଛି ବେ? ତାହେଲେ ଏଇଟା ମୋ ସ୍ତ୍ରୀ ଖାଇବ,
ବାରମ୍ବାର ଖାଲି ଖାଇବ ନଗେଇବ, ଖାଇବ ନଗେଇବ। ଏ ଯନ୍ତ୍ର ତମ ସ୍ତ୍ରୀ ଖାଇବନି, ଏ ଯନ୍ତ୍ର ତମ ସ୍ତ୍ରୀର ଖାଇବ।
ଆଉ କିଏ ଖାଇବ?
ହଁ, ତମେ କିଛି ଜାଣିନ, ଚୁପ୍ ନା ଛିଡା ହୁଅ। ଆଉ ତମେ ମତେ ବୁଝେଇ କହିଲ, ବୁଝେଇ କୁହ।
ହଉ, ଯଦି କହୁଛ ଆଉ ଥରେ ବୁଝେଇ ଦଉଛି।
ହଁ, କୁହ
ଏଇଠି ଆହିରେ ଦି ଟୋପା ପକେଇଦବ, କିଛି ସମୟ ରହିଯିବ, ତାପରେ ଦେଖିବ ଯଦି ଗୋଟେ ଗାର ଆସିଛି ତାହେଲେ ଟାଙ୍କି ସଫା, ଯଦି ଡବଲ ଗାର ଆସିଛି ତାହେଲେ ମିଠା।
କୁହ। ହଁ,
ଆଉ
କଣ କହିଲ? ଗୋଟେ ଗାର ସଫା, ଡବଲ ଗାର ମିଠା। ଏଇ, ମୁଁ ତାହେଲେ ଚାଲୁଛି, ଆମର ଯୋଉ ମନ୍ଦିର ପଛପଟେ ଯୋଉ ଶୌଚାଳୟ ଅଛି ସେଇଠିକି ଯାଉଛି, ତମେ ଏଠି ଥାଅ।
କଣ? କୁଆଡ଼େ କୁଆଡ଼େ? ହଁ, ଆରେ ତ ଜିଆକୁ କାନ କନ ଘରକୁ ଯାଉନୁ, ତତେ କଣ ସମୟ ହଉନି କି?
କାହିଁ ଘରକୁ ଯିବି? କାହିଁ ଘରକୁ ଯିବି?
ଆଉ
ମୋର ତ ଖାଲି କୁତୁ କୁତୁ ହଉଛି। ଆଉ ଏଇ, ତମେ ଏଇଠି ଥିବ, ମୁଁ ଆସିଲେ ପଇସା ଦେବି।
ନା, ଫୋନ ପେ ରେ ଛାଡ଼ି ଦଉନ।
ଫୋନ ପେ ବା ତୋର ଲାଗି। ଶୁଣ, ଏଇଠି ଥାଅ, ମୁଁ ଗଲି ଆଇଲି।
ତୁ ଯା।
ବୋ।
ଏ ବାପ
ହଁ,
ହେଲା।
ହେଇ,
ଆରେ ଫୋନ ପେ ତାର ଛାଡୁଛି, ମୋର ଫୋନ ପେ ଅଛି, ନବୁ?
ନା ନା, ଆରେ ମସିନ ତ ସିଏ ଧରିକିରି ଖୋଲା ଗଲା, ଇଏ ଛୁଆ ଜନ୍ମ କରିବ, ଇଏ ଖାଲି କନ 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 କନ।
ଏ ରହ ଭାଇ, ଗାର ଗୋଟେ ପଡ଼ିବ।
ନା ନା, ଡବଲ ନା।
ତୁ କେମିତି ଜାଣିଲୁ କହ? ମୁଁ ଗାର ଗୋଟେ ପଡ଼ିବ
କାଇଁ, ତମ ଘର କଥା ମୁଁ କେମିତି ଜାଣିବି?
କେମିତି ଜାଣିଲି କହ? ବାପ, 2 ମାସ ପରେ ମୁଁ ଘରକୁ ଯାଇନି, ଗାର ଗୋଟେ ପଡ଼ିବ।
ଏଇଠି ଶୁଭୁଛି, ଖୁସି ଖବର, ଖୁସି ଖବର, ମିଠା ଦିଅ,
ଏ କଣ
प्रभु, हे हरि राम कृष्ण जगन्नाथ प्रेमानंद,
ହେ ପ୍ରଭୁ,
ନିଜେ ଦେଖ।
में पानी आ गया, गामछा भी खुल गया मेरा। गलती ये देखिए, गामछा क्या हुआ।
ଶଳା ଛୋଟଟା ତ ମୋ ଗାଉଟା, ଏ ଶଳା ଲମ୍ବାଟା କାହା ଗାଉଟା ରେ?
ହଁ ହଁ, ସେ ଲମ୍ବା ଗାରଟା ଯାହାର ହଉନା କାହିଁକି, ଗାର ତ ଗାର। ତମେ କଣ ଭାବୁଥିଲ, କଣ ଭାବୁଥିଲ କହିଲ? ତମ 3 ବର୍ଷ ହେଲା ବାହା ହେଲେ ଛୁଆ ପିଲା କିଛି ହଉନି, ବାଞ୍ଝ ହେଇକି ରହିଥାନ୍ତି, ଗାଁ ମାଇକେ ମତେ ବାଞ୍ଝ ବୋଲି କହିଥାନ୍ତ। ହରିଓ, ତମେ ତ ବୁଢା ହେଲ ହେଲ, ତା ସମେତ ବି ବୁଢୀ କରିଦେଇଥାନ୍ତ।
ବାପ, ଏ ଗାର କଥା କରିକି ମୋ ମନ ଦୁଃଖ ହେଲାଣି।
ହଁ,
ଶଳା ମତେ ଗଜା ଭେଣ୍ଡାଟାକୁ କହୁଛି ବୁଢା କହିଦେଲେ ମୋ ମନ ଦୁଃଖ ହେଲା ରେ।
ବୁଢିଆଟା କହିଲାନି ଗଜା ଭେଣ୍ଡାଟା।
ଏଇ, ତମେ କାନ୍ଦୁଛ କାହିଁକି?
ମୋର ବହି ପଡୁଛି ଲୋ, କାନ୍ଦିବ
ମଉସା,
ଜମା କାନ୍ଦ ନା, ମୁଁ ବା ସତୀ ନାରୀ, ସତୀ ନାରୀ।
ଜଣା ଜଣା ପଡୁଛି। ଆଉ
ସତୀ ନାରୀ। ମଉସା, କାନ୍ଦନି।
ଆଉ କହନା ରେ,
ମଉସା, କାନ୍ଦୁଛ କାହିଁକି?
ମୋର ବହି ପଡ଼ିଲାଣି, ଆଉ କଣ?
ଆରେ ଏ ଡବଲ ଗାର ଯାହାର ହଉଛି ହଉ, ବାପା ଡାକ ତମେ ଶୁଣିବ ନା?
ହଁ,
ହଁ ହଁ
ଆଉ ଏ ଡବଲ ଗାର ଯାହାର ହଉଛି ହଉ, ଆଧାର କାର୍ଡରେ ତମ ନାଁ ଲେଖା ହବ ନା?
କୁଲ କୁଲ କୁଲ। ହଁ ଟୋକା, ତୁ ଥରେ ଆଧାର କାର୍ଡ ନାଁ ଲେଖୁନୁ, କେମିତି ନାଗେ ଜାଣିବୁ।
ଓ ଇଏ ବୁଢା ଇଆ ଇଆ। ଆଉ ହଉ ମଉସା, ମୋ ବସ ଟାଇମ ହେଲାଣି, ମୁଁ ଆସୁଛି।
ତୁ ଯା ଯା, ହେଲା, ନମସ୍କାର।
ନମସ୍କାର ମଉସା, ଆସୁଛି, ନମସ୍କାର।
ହଁ ହେଲା,
ଡବଲ ଡବଲ ଗାର।
ଯା। ଆଇଲୋ ଶଳା, ମୁଁ ଥାଉ ଥାଉ ତୋତେ କୋଉ ସୁନ୍ଦରିକା ଟୋକା ଦେଖାଗଲା ତ ଡବଲ ଗାର ପଡ଼ିଗଲା। ସେ ଗାର କିଏ ପକେଇଛି ଆଗେ କହ,
ହଁ,
ସେ ଗାର କାହାର?
ସିଏ କଣ ଆଉ ଅଛି?
ଆଉ
ଯିଏ ଡବଲ ଗାର ପକେଇଥିଲା, ଲମ୍ବା ଗାର, ସେ ବା ପଳେଇଲାଣି।
ଇଏ ଫ୍ଲିପକାର୍ଟ ବାଲା ତୋ ମାକୁ କୁକୁର ମାକୁ ହଇଓ ପଦାତି ମାଗିନା।
ହଁ ହଁ,
ଶଳା, ତୁ ମୋ ଘରେ ରହିକିରି ମୁଁ ଗଲା ଟାଇମରେ ତୁ ଫ୍ଲିପକାର୍ଟ ବାଲାକୁ ଆଣି ଡବଲ ଗାର ପକଉଛୁ।
ପଳେଇଲା ସେଠୁ।
ତତେ ସେକି ସଇରା ହଇରେ ଫ୍ଲିପକାର୍ଟ ବାଲା, ଶଳା ଗାଁ ଗାଁ ବୁଲିକି ଗଳି ଗଳି ବୁଲି ବୁଲି ଶଳା ଘର ଘର ବୁଲିକି ଫ୍ଲିପକାର୍ଟ ଦଉଛୁ। ଶଳା ଘରେ ବସିକି ତୁ ଗାର ପକେଇ ଯାଉଛୁ। ଶଳା ଯୋଉ ମୁନରେ ଗାର ପକେଇଛୁ, ଶଳା ସେଇ ମୁନ ବାଲିସିଆ ଛକରେ ଶଳା ମୁନ ଭାଙ୍ଗିଯିବ। ତୁ ଶଳା ଅଧ ଦିଆରେ ତ ମୁନ ଭଙ୍ଗାରେ ବୁଲୁବୁରେ ଶଳା ରାଣ୍ଡ ଶଳା।
ମୁଁ ଆଲିଆ ଚକେ। ଜନ୍ମରୁ ଆଜି ପର୍ଯ୍ୟନ୍ତ ମୁଁ ଯାହା ଚାହିଁଛି ତାହା ପାଇଛି, ଯାହା ଇଚ୍ଛା କରିଛି ତାହା ପୂରଣ କରିଛି। ରାଜା ବଂଶର ଝିଅ ମୁଁ। ସେ ଏତେ ଛୋଟ ଝିଅ ରାଧା ପାଖରେ ମୁଁ ହାରିଯିବି? No, never. Ram Ram Ram, Ram କେବଳ ମୋର, ରାମ କେବଳ ଏ ଆଲିଆର। ରାମ ଯଦି ମୋର ନ ହୁଏ ତାହେଲେ ମରିଯିବି। ରାମ କେବଳ ଏ ଆଲିଆର। ୟେସ୍, କେବଳ ଏ ଆଲିଆର।
ଆରେ କଣ ହଉଛି, କଣ କରୁଛୁ ଏସବୁ?
ପକ୍ଷ ପଶିତା ଉପରେ ବସି ସି ସି ଗର୍ଜନ କରୁଥିବା ଜଗତମାନ କାଶ୍ୟପକୁ ମୁଁ ଶେଷ କରିଦେବା ପାଇଁ ଚାହେଁ ନା।
ଆଲିଆ!
ହଁ, ମୁଁ ଶେଷ କରିଦେବା ପାଇଁ ଚାହେଁ, ଶେଷ କରିଦେବା ପାଇଁ ମୁଁ ଚାହେଁ ସବୁ କିଛି।
କରୁଛୁ? ବାରମ୍ବାର କହୁଛି, ତୁ କାହା ସହିତ ଏତେ ଗର୍ଜନ କମ୍ପନ କରୁଛୁ?
ମୋ ପାଇଁ ଜନକ ରାଜା ରାଜି ହବ ଦରକାର। ଯୋଉଠି ରାମଚନ୍ଦ୍ରକୁ ଗ୍ରହଣ କରିଥିଲେ ଜନକ ନନ୍ଦିନୀ ମା ସୀତା। ଆସିବେ ମୋ ରାମ, ଆସିବେ। ମୋ ଗଳାରେ ପୁଷ୍ପମାଳା ପକେଇ ମତେ ତାଙ୍କ ସାଙ୍ଗରେ ନେଇଯିବେ। ଆସିବେ ମୋ ରାମ, ଆସିବେ। ରାମ ପାଇଁ ମୁଁ ପାଗଳି ହେଇଯାଇଛି, ପାଗଳି ହେଇଯାଇଛି ମୁଁ। ରାମ ନାମକୁ ଜପ କରି ମୁଁ ମୋକ୍ଷ ପ୍ରଦାନ କରିବି ଡାଡି, ମୁଁ ମୋକ୍ଷ ପ୍ରଦାନ କରିବି।
ଓ, ତୁ କଣ ପାଗଳ ହେଇଗଲୁ ନା କଣ?
ହଁ।
ରାମ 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 ଶତ୍ରୁ ପୁଅ, ତୁ କଣ ଜାଣିନୁ? ରାମ ଶତ୍ରୁର ପୁଅ, ସେ କେବେ ବି ମିତ୍ର ହେଇପାରିବନି।
ରାମ ଯଦି ମୋର ନ ହୁଏ, ତାହେଲେ ତମ ଝିଅ ତା ନିଜର ବି ହେଇପାରିବନି।
ଆଲିଆ,
ମୁଁ ମରିଯିବା ପାଇଁ ଚାହେଁ, ମରିଯିବାକୁ ଚାହେଁ, ମୁଁ ମରିଯିବାକୁ ଚାହେଁ।
ଏ ତୁ ବୁଝୁନୁ କାହିଁକି? ଆଲିଆ,
ଯାଅ, ମୋ ପାଇଁ ମଶାଣିରେ ଜୁଇ ସଜାଡ଼ିବ, ଯାଅ। ମୋ ଶବକୁ ପୋଡ଼ିବା ପାଇଁ ଶବଦାହ ମାନଙ୍କୁ ଜମା କରିଦିଅ। ଯାଅ ଡାଡି, ଯାଅ।
ଟିକେ ଶୁଣ, ମୁଁ ତ ବାପା, ମୁଁ ତତେ କଣ କହୁଛି ତୁ ବୁଝିବାକୁ ଚେଷ୍ଟା କର। ମୁଁ ତତେ ପାଳି ପୋଷି ମଣିଷ କରିଛି। ହଁ ମା, ମୋ କଥା ମାନିଯା। ହଁ।
କହିଲି ପରା, ମୋ ଶବକୁ ପୋଡ଼ିବା ପାଇଁ ତମେ ଶବଦାହ କରିବ, ଯାଅ।
ଆରେ ମୁଁ
ମୋର କେବଳ ରାମ ଦରକାର। ରାମ ଯଦି ମୋର ନ ହୁଏ, ମୁଁ କାହାରି ନୁହଁ।
ଆଲିଆ, କଥା ଟିକେ ଶୁଣ।
ଛାଡ଼ିଦିଅ ମତେ। ମିଛ କହୁଛ ତମେ, ମିଛ କହୁଛ। କାହିଁକି ମୁଁ ଭଲ ଭାବରେ ଜାଣିଛି ମୋ ଡାଡି କଳିଯୁଗ ଜଗଦେବ ଜଣେ ରାଜା।
ସତ,
ରାଜା କେବେ କାହା ଆଗରେ ମଥା ନୁଆଇବା ଏକଥା ମୁଁ କେବେ ବି ଶିଖିନି। ତେଣିକି ରାଜାର ମୁଣ୍ଡଟା ପଛେ କଟି ଯାଉ।
ତୁ ବୋଧେ ଗୋଟେ କଥା ଜାଣିନୁ, ମୋ ବାପା ପଣିଆ ପାଖରେ ରାଜା ସାହେବ ହାର ମାନିବାକୁ ବାଧ୍ୟ ହୁଅନ୍ତି। କାହିଁକି ନା ବାପା ପଣିଆରେ ସାମାନ୍ୟ ଲୁହ ଟିକେ ଛାଇଗଲେ ସାରା ଦେହଟା ରକ୍ତାକ୍ତ ହେଇଯାଏ। ଏ ମା, ଏ ମା, ମୋ ପାଇଁ ମୋ ଝିଅ ବଡ, ମୋ ଝିଅର ଖୁସି ବଡ। ହଁ।
ତମେ ସତ କହୁଛ ଡାଡି, ତମେ ସତ କହୁଛ
ଆରେ ମା, ସତ।
ଡାଡି। ତମେ ସିନା ମୋ ମନ କଥା ବୁଝିପାରିନ, ହେଲେ ସେ ରାମ।
ତାକୁ ଡକେଇ ପଠେଇଛି,
ହଁ, କଣ କହିଲ ଡାଡି? ରାମ?
ରାମ ଏଠାକୁ ଆସିବାକୁ କହିଛି।
Daddy, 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 ତମେ ସତ କହୁଛ ଡାଡି? ସତରେ ରାମ ଆସିବ?
ଡାଡି, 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 ତୁ ପାଗଳ ହେଇଗଲୁଣୁ। ଆରେ ମା, ତୁ ତ ଭଲ ଭାବରେ ଜାଣିଛୁ ତୋ ଡାଡିକୁ ଏ ବଜରଙ୍ଗପୁରର ଧୂଳି ମାଟି ସମ୍ମାନ ଦିଅନ୍ତି। ଆଉ ମୁଁ ଜାଣିଛି ରାମ କଥାରୁ କେବେ ବି ବାହାରି ଯିବନି।
ମଣିଷ ମାନଙ୍କର ଦେହ ମାଟି ପାଣି ପବନରେ ତିଆରି ରାଜା ସାହେବ, ହେଲେ ରାମର ଦେହ ଇସ୍ପାତରେ।
ଜାଣିଛେ, କେହି ନ ଜାଣିଲେ ବି ମୁଁ ଭଲ ଭାବରେ ଜାଣିଛି ତୁ କଣ, ଆଉ ତୁ ବି ଭଲ ଭାବରେ ଜାଣିଛୁ ମୁଁ କଣ।
ଆଉ ରାଜା ସାହେବ, ସେ 25 ବର୍ଷର ଇତିହାସକୁ ଆଉ ଉଖୁଡ଼େଇବାକୁ ଚେଷ୍ଟା କରନ୍ତୁନି, ତାହେଲେ ମାଟି ଥିବା ଫସଲର ନିଦ ଭାଙ୍ଗିବ, ଆଉ ସେମାନେ କଣ ନ ଉଠେଇଲେ ପରିସ୍ଥିତିଟା ଅନକଣ୍ଟ୍ରୋଲ ହେଇଯିବ। ଛାଡ଼ନ୍ତୁ, କଣ ପାଇଁ ଡାକିଦେଲେ କୁହନ୍ତୁ।
ଶତ୍ରୁତାକୁ ବନ୍ଧୁତାରେ ବଦଳାଇ ଦେବା, ଘୃଣାକୁ ପ୍ରେମରେ ବଦଳାଇ ଦେବା।
କଣ କହିଲେ? ଶତ୍ରୁତାକୁ ବନ୍ଧୁତାରେ ବଦଳାଇ ଦେବାକୁ? ତାମାନେ ମୁଁ ଆପଣଙ୍କୁ ଆଲିଙ୍ଗନ କରିବି? ଓ ବୁଝିଲି ବୁଝିଲି,
କଣ ବୁଝିଲୁ?
ଏଇଆ ବୁଝିଲି ଯେ ଶତ୍ରୁ ଯେତେବେଳେ ଆଲିଙ୍ଗନ କରିବାକୁ ଚାହିଁବ ତାହେଲେ ବୁଝିନେବ ଚକ୍ରବ୍ୟୁହ ରଚା ସରି ସାରିଛି, ଆଉ ମରିବାଟା ଫାଇନାଲ।
ନାଇଁ ନାଇଁ ରାମ, ନାଇଁ। ତମେ ଯାହା ବୁଝୁଛ ସବୁ ଭୁଲ ଭାବୁଛ।
ଯଦି ମୁଁ ଭୁଲ ଭାବୁଛି ତାହେଲେ ତମେ ଠିକ ରାସ୍ତାକୁ ଆସିଯାଉନ କାହିଁକି? ତମକୁ କେତେ ଥର କହିଛି ପ୍ରେମିକା ଡାଉନଲୋଡ ହୁଅନ୍ତିନି, ପ୍ରେମିକା ଅଫଲାଇନରେ ହୁଏ। ପ୍ରେମିକ ମାନଙ୍କୁ ରେପରେ ସୃଷ୍ଟି ହୁଅନ୍ତିନି, ପ୍ରେମିକା ହୃଦୟରେ ସୃଷ୍ଟି ହୁଏ।
ଠିକ ସେମିତି ହୃଦୟଟା କଣ ମୋ ପାଖରେ ନାହିଁ?
ଅଛି, କିଏ କହିଲା ନାହିଁ? କିନ୍ତୁ ଗୋଟାଏ କଥା କହୁଛି ମ୍ୟାଡାମ, ଆଉ କାହାର ମନ ଆଉ ନେଟୱାର୍କ ନଥିବା ମୋବାଇଲ କେବଳ ଖେଳନା ଭାବରେ ୟୁଜ୍ କରାଯାଏ। ସେଦିନ କହିଥିଲି ଆଉ ଆଜି ବି କହୁଛି, ମୋ ମନ ଭିତରେ ଥିବା ଦି ମହଲା କୋଠାରେ ଗୋଟେ ହଉଛି ମୋ ଅପାର, ଆଉ ଗୋଟେ ହଉଛି ମୋ ପ୍ରେମିକା ରାଧାର।
ରାଠୋର, ତୋ ମୋ ଭିତରେ ଥିବା ଶତ୍ରୁତା ଯେମିତି ଆଗକୁ ନ ବଢୁ, ଯଦି ମୋ କଥା ମାନି ମୋ ଜ୍ୱାଇଁ ହେବାକୁ ରାଜି ନ, ମୋ ଝିଅ ସହିତ ବିବାହ ନ କରିବୁ, ତାହେଲେ ପରିଣତିଟା ଭୟଙ୍କର।
ଆପଣ ବି ଗୋଟାଏ କଥା ମନେ ରଖନ୍ତୁ ରାଜା ସାହେବ, ଏ ରାମକୁ କୋଉ ରାବଣ ମାରିପାରିବନି, ରାମକୁ କେବଳ ରାମ ହିଁ ମାରିପାରିବେ। ଜୟ ଶ୍ରୀ ରାମ।
ମୁଁ କଳିଯୁଗ ଜଗତେ ଦେଖିଲୁ ତ, ମୋ ମୁହଁ ମୁହଁରେ ଚ୍ୟାଲେଞ୍ଜ ଦେଇଗଲା। ଏ କଳିଯୁଗ ଜଗତେକୁ ଚ୍ୟାଲେଞ୍ଜ ଦେଇ ଚାଲିଗଲା।
ଏଥିପାଇଁ ଦାୟୀ ରାମ ନୁହେଁ ଦାୟୀ ହଉଛି ସେଇ ରାଧା।
ତାହେଲେ
ରାଧା ଯେ ପର୍ଯ୍ୟନ୍ତ ବଞ୍ଚି ରହିଛି ରାମ କେବେ ବି ମୋର ହେଇପାରିବ ନାହିଁ।
ମାରିଦେବ ତାକୁ।
ନାଇଁ ନା, ରାଧା ମରିଗଲେ ରାମଟା ବି ମରିଯିବ। ଆମକୁ ଗୋଟେ କାମ କରିବାକୁ ପଡିବ ନା, ରାଧାକୁ ଆମକୁ ବହୁତ ଦୂରକୁ ପଠେଇବାକୁ ପଡିବ। ଏତେ ଦୂରକୁ ପଠେଇଦେବ ଯେ ରାମ ତା ପାଖରେ ପହଞ୍ଚିଲା ବେଳକୁ ମୁଁ ରାମର ହେଇସାରିବି। ହେଲେ ଏସବୁ କେମିତି ହବ? କେମିତି ହବ ଏସବୁ? କେମିତି ହବ ଏସବୁ? କେମିତି ହବ?
ଏମିତି ହବ। ମୁଁ କେ ରାମ ଏକ, ରାମ ଅନେକ। I mean ଫୁଲ କେକେରା।
କିଏ କିଏ ଆପଣମାନେ? କୁହ ନାହିଁ, ପଚରା ନାହିଁ, ଆମ ବୁଢା ବୁଢୀ ଦିଟାଙ୍କୁ ଏମିତି ଉଠେଇ ଆଣିଛ କାହିଁକି?
ଆମର ଦୋଷ କଣ?
ତମର ଦୋଷ ଏଇଟା ଯେ ତମେ ଏଯାଏଁ ଜେଲ୍ ଯାଇନ କଣ ପାଇଁ?
ଜେଲ ଯିବୁ କଣ ପାଇଁ? କଣ କରିଛୁ ଆମେ?
ବାବୁ, ଆମେ କଣ ମଣିଷ ମାରିଛୁ ନା ଚୋରି କରିଛୁ?
ମଣିଷ ମାରିଛ।
ମଣିଷ ମାରିଛୁ? କାହାକୁ ମାରିଛୁ?
ତମ ଝିଅ ରାଧାକୁ।
କିନ୍ତୁ ଆମ ଝିଅ ତ
ମାରିନ, ତମ ଝିଅକୁ ତମେ ମାରିବ।
ବାବୁ, ଆମ ଝିଅକୁ ଆମେ କାହିଁକି ମାରିବୁ? ସେମିତିରେ ବି ସେ କୋଉ ବଞ୍ଚିକି ଅଛି କି? ସିଏ ତ
ବଳାତ୍କାର ଶିକାର ହେଇଛି।
ଶୁଣ, ତାକୁ ଯାଇ କାହିଁକି ବଞ୍ଚି ରଖିଛ? ସେଟାକୁ ବିଷ ଦେଇ ମାରି ଦଉନ।
ଆଉ ମାରିବାକୁ ଯଦି ହାତ ଯାଉନି, ତାହେଲେ ଗଳା ଧକ୍କା ଦେଇ ବାହାର କରିଦିଅ।
କୁଆଡେ ଯିବ ବାବୁ? କାହା ପାଖରେ ରହିବ? କୋଉଠି ରହିବ ସେ?
ତମ ପାଖରେ ରହିବ, ହେଲେ ଏଠି ନୁହଁ, ଏ ଗାଁ ଛାଡି ବହୁତ ଦୂରରେ।
କଣ କିଛି ବୁଝିପାରୁନ? ତମେ ଯଦି ଚାହୁଁଛ ତମ ଝିଅ ତମ ପାଖରେ ରହିବ, ନହେଲେ ହସନ୍ତ କରି ରାତି ପାହିବା ପୂର୍ବରୁ ଚୁପଚାପ ଏ ଗାଁ ଛାଡ଼ି ଚାଲିବ।
ନା, ନାଇଁ।
ହଁ,
ହଉ
ତା ନହେଲେ ଇଜ୍ଜତ ତ ଯାଇଛି, ଜୀବନ ବି ଯିବ।
ହଉ ଥାଉ, ଝିଅ ତ ମରିବ, ତମ ପୁଅ ବବୁଲଟା ବି ଛଟପଟ ହେଇ ମରିବ।
ନାଇଁ। ଏ ବବଲୁ, ବବଲୁ, ହେ ଭଗବାନ, ମୋ ପୁଅଟାକୁ କେତେ ମାରିଛନ୍ତି, ରକ୍ତାକ୍ତ କରିଦେଇଛନ୍ତି ମୋ ପୁଅଟାକୁ।
ବବୁଲୁ, କିଛି ହେଇନି, କିଛି ହେଇନି, କିଛି ହେଇନି, ମେଡିକାଲ ଗଲେ ଭଲ ହେଇଯିବ ବାସ୍।
କାହିଁକି ମାରିବ ମତେ? କି ଦୋଷ କରିଛି ମୁଁ?
କାହିଁକି ନା ଏ ରାଜା ସାହେବ ଆଗରେ ଯିଏ କଣ୍ଟା ହୋଇ ଠିଆ ହୋଇଛି, ଯିଏ ତା କଥାକୁ ଅମାନ୍ୟ କରିଛି।
କିଏ ଅମାନ୍ୟ କରିଛି ଆପଣଙ୍କ କଥାକୁ?
ଭୁଲଟା ତୋର ନୁହେଁ, ଭୁଲଟା ହେଉଛି ତୋ ଦାଦା ଖୁଡ଼ିଙ୍କର। ମୁଁ କଳିଯୁଗ ଜଗତେ।
ଖୁଡ଼ି, କଣ କରୁଛ ତମମାନେ?
ଆରେ ରାଜା ସାହେବ କହୁଛନ୍ତି ଆମକୁ ଗାଁ ଛାଡି ଚାଲିଯିବାକୁ। ଆରେ ତୁ କହ, ଆମେ କୋଉଠିକି ଯିବା?
ନା, ଆମେ କୁଆଡେ ଯିବାନି, ଆମେ ଏଇ ଗାଁରେ ରହିବା, ଏଇଠି ରହିବା ଆମେ।
ଏଇ କେ ମୁହଁରେ ଜବାବ ଦଉଛୁ? କେ କାହାକୁ ଜବାବ ଦଉଛୁ? ଗରମ ଦାଦା ଗାଁ ଛାଡ଼ି ଯିବୁନି? ଯିବୁନି ଗାଁ ଛାଡ଼ି? ଅବେ।
ଠିଆ ହୁଅ, ଠିଆ ହୁଅ। ଶୁଣ, ଆସନ୍ତାକାଲି ରାତି ପାହିବା ପୂର୍ବରୁ ଯଦି ଗାଁ ଛାଡ଼ି ନ ଯାଅ, ତମ ପୁଅଟା ତମର, ତମ ଝିଅଟା ବି ଛଟପଟ ହେଇ କଲବଲ ହେଇ ମରିବ। ଗାଁ ଛାଡ଼ି ଯିବ ନାହିଁ?
ହଁ ବାବୁ, ଆମେ ଚାଲିଯିବୁ। ଏ ଗାଁ ଛାଡ଼ି ଆମେ ଚାଲିଯିବୁ ବାବୁ, ଚାଲିଯିବୁ।
ନାଇଁ ଦାଦା, ତମେ କେହି ରାଜି ହୁଅନି, ଆମେ ଗାଁ ଛାଡ଼ି ଯିବାନି। ତମେ ରାଜି ହୁଅ।
ଏ ଶୁଣ, ଏତେ ଆଉ ସକେଇ ହେବା ଦରକାର ନାହିଁ। ଭଲରେ ପଚାରୁଛି, ଗାଁ ଛାଡ଼ି ଯିବ ନା ନାହିଁ? ଭାଇ, ଗାଁ ଛାଡ଼ି ଯିବ ନା ନାହିଁ? ଯିବ ନାହିଁ ରେ?
ଯିବୁ ବାବୁ, ଆମେ ସବୁଦିନ ପାଇଁ ଏ ଗାଁ ଛାଡ଼ି ଚାଲିଯିବୁ।
ମୁଁ କେକେ ନାମ ଏକ, କାମ ଅନେକ। I mean full KK.
Finally success.
ଆରେ ବବୁଲୁ, କି ଆକ୍ଟିଂ କରୁଛୁ?
ଆକ୍ଟିଂଟା କେମିତି ଲାଗିଲା?
ଲାଗିଲା ମାନେ ମତେ ଜମା ଭଲ ଲାଗିଲାନି।
ହଁ, ଭଲ ଲାଗିଲାନି?
ହଇରେ, ମୋ ଚାକିରିଟା ଖାଇଦେବୁ କି?
ହଁ,
ଏ ଦେଖ ଦେଖ ଦେଖ, ତୁ ତ ଭିଲେନ ନୁହଁ, ହେଲେ ତୋ ଚେହେରା ଭିତରେ ଥିବା ସେ ଭିଲେନ ରୂପଟା ମୁଁ ଠିକ ଜାଣିପାରୁଛି।
ନାଇଁ।
ତୋ ଗୋଡ଼ ତଳେ ପଡୁଛି ରେ। ମୋ ଚାକିରିଟା ଜମା ଦବୁନି? ନବୁନି ତ? ଏ that's like a good boy. କଣ କହୁଥିଲୁ? ଟଙ୍କା ଦରକାର ଥିଲା ନା? ଟଙ୍କା ଆଁ? ନେ ନେ ନେ, ଏ ଟଙ୍କା ଧର, ଫୁଲ ଏନ୍ଜୟ କର, ଏନ୍ଜୟ। I mean ତୋର ରାତି ସାରା ପାଲାଇଟି ଦୁକୁ ଦୁକୁ ଦୁକୁ। ଆରେ ଏନ୍ଜୟ କର ବାବଲ, ଫୁଲ ଏନ୍ଜୟ।
ବାବଲୁ, ଆରେ ବଜାରୀ, ଆରେ ବଦମାସ, ଲୁରେ ଲୁଜର। ଦାଦା, ଗୋଟିଏ ପ୍ରକାର ଟାର୍ଗେଟ ଥିଲି, ଟାର୍ଗେଟ ଆମର ପୂରଣ ହେଲା। ମୋ ଦାଦା ଖୁଡ଼ି ଗାଁ ଛାଡ଼ି ଯିବେ ଆଉ ମୁଁ ହେବି ଏ ସବୁ ସମ୍ପତ୍ତିର ମାଲିକ।
ବାह ବାହ ବାହ! କଣ ୟଙ୍ଗ ମ୍ୟାନ୍, ନିଜକୁ ବହୁତ ଚାଲାକି ଭାବୁଛ। ମୃତ୍ୟୁର ଭୟ ଦେଖାଇ ନିଜ ଦାଦା ଖୁଡ଼ିକୁ ଗାଁରୁ ବାହାର କରିଦେଲ। ହେଲେ ମନେ ରଖ, ନିଜକୁ ଅତି ଚାଲାକ ଭାବୁଥିବା ସବୁ ମଣିଷ ଜୀବନର ଯନ୍ତ୍ରଣାର ପଥରକୁ ଏମିତି ଠେଲିଥାନ୍ତି।
କିନ୍ତୁ ମୋ ଦାଦା ତମେ ଘଟିଲା
ସେଇଟା ତମ ଭ୍ରମ, ତମ ବୋକାମି।
ଆଉ କିଛି ଚିହ୍ନି ପାରିଲେନି।
ତମେ ତାଙ୍କୁ ଚିହ୍ନି ପାରିଲନି ନା ସେମାନେ ତମକୁ
ଚିହ୍ନିଛି, ସେମାନଙ୍କୁ ମୁଁ ଠିକ ଚିହ୍ନିଛି।
No, young man, no. ଆଖିରେ କଳା ଚଷମା ପିନ୍ଧୁଥିବା ସବୁ ମଣିଷ ଗୁଡାକୁ ମଧ୍ୟାହ୍ନ ସମୟରେ ବି ସୂର୍ଯ୍ୟାଲୋକ ସନ୍ଧ୍ୟାର ଭ୍ରମ ସୃଷ୍ଟି କରେ।
ମତେ କଳା ଚଷମା ପିନ୍ଧେଇଛି କିଏ?
ତମ ବୋକାମି,
ମତେ ମଣିଷ ଜନ୍ମ ସଜେଇଛି କିଏ?
ତମ ମୂର୍ଖତା।
ମୁଁ ମୂର୍ଖ?
ୟେସ୍, ତମେ ମୂର୍ଖ। ଖାଲି ମୂର୍ଖ ନୁହଁ, ତମେ ଜଣେ ପାପୀ, ତମେ ଜଣେ ମହାପାପୀ। ଆଉ ତା ନ ହେଇଥିଲେ ଭାଇଠୁ ଅଧିକ ଭଲ ପାଉଥିବା ଭଉଣୀଟାକୁ କେଇଟା ଟଙ୍କା ଲୋଭରେ ଅନ୍ୟ ହାତରେ ତମେ ବିକ୍ରି କରିନଥାନ୍ତ। ଆଉ ଯୋଉ ତ ଦାଦା ଖୁଡି ତମକୁ ପୁଅଠୁ ଅଧିକ ସ୍ନେହ କରୁଥିଲେ, ତମେ କଣ କଲ? ସେ ଦାଦା ଖୁଡି ସହିତ ବେଇମାନ କଲ। ଏଇଟା ପାପୀ ନା କୋଉ ଦେବତାର କାମ କୁହ?
ତମେ କି ଜାଣିନ ବିଭୁ ଭାଇ, ତମେ କି ଜାଣିନ 25 ବର୍ଷ ବିକଳ ଚିତ୍ର ଆଜି ମନେ ପଡିଗଲେ ମୋ ପ୍ରତିଶୋଧ ନିଆଁ ଜଳି ଉଠୁଛି।
ମାନେ ଠିକ ଅଛି, କହିଲ ତମେ ବଞ୍ଚିଲ କେମିତି?
ସେଇଟା ମୋ ଭାଗ୍ୟ,
ତମ ଦାଦା ତମକୁ ବଞ୍ଚେଇଲେ କାହିଁକି?
ତାକୁ ବିଶ୍ୱାସ କରି ରଖିବା ପାଇଁ।
ଓ ୟଙ୍ଗ ମ୍ୟାନ୍, ନୋ। ତମ ମୁଣ୍ଡ ଭିତରେ କେବଳ ଭୁଲ ଧାରଣା ଅଛି। ତମ ବାପା ବୋଉକୁ ମାରିଛି ମୋ ଭାଇ କଳିଯୁଗ ଜଗଦେବ।
ଓ ବୁଝିଲି, ରାଧା ହଉଛି ରାମର ପ୍ରେମିକା ଆଉ ରାମର ଭଉଣୀ ତମ ପ୍ରେମିକା ଥିଲା, ଏବେ ବି ଅଛି, ସେଥିପାଇଁ ଏହା କହୁଛ ନା?
ଠିକ ଅଛି, ଏଇ ଦେଖ,
କିଏ ଏମାନେ?
ଭଲ ଭାବେ ଦେଖ, ଚିହ୍ନି ପାରିବ? ଚିହ୍ନି ପାରୁନ? ମୁଁ କହିଦଉଛି ଶୁଣ। ମାରୁଥିବା ଲୋକଟା ହଉଛି କଳିଯୁଗ ଜଗଦେବ, ଆଉ ମରୁଥିବା ଲୋକଟା ହଉଛି ଦାଶରଥି ମହାପାତ୍ର।
କିନ୍ତୁ ଏପଟେ ମତେ ଦେଖେଇବାର ମାନେ
ମାନେଟା ହଉଛି ଏ ଫଟୋଟା ଯିଏ ଉଠେଇଛି ସେ ଜଣେ ସାମ୍ବାଦିକ ଥିଲେ।
ସାମ୍ବାଦିକ?
ୟେସ୍, ସାମ୍ବାଦିକ। କଣ ସାମ୍ବାଦିକ ୱାର୍ଡଟା ଶୁଣି ଚମକି ପଡ଼ିଲ?
ନାଇଁ, ମାନେ
ମାନେ ତମ ବାପା ଜଣେ ସାମ୍ବାଦିକ ଥିଲେ।
ହଁ ଥିଲେ।
ଯିଏ କି ଏ ଫଟୋ ଉଠେଇଛନ୍ତି। ଚିନ୍ତା କର ୟଙ୍ଗ ମ୍ୟାନ୍, ସେତେବେଳେ ଯୋଉ କଳିଯୁଗ ଜଗଦେବକୁ ଆଇନ ଭୟ କରୁଛି, ତମ ବାପା ବୋଉକୁ ମାରିବା ପାଇଁ ତାକୁ କେତେ ସହଜ ହେଇନଥିବ। ଚିନ୍ତା କର, ଭଲ ଭାବେ ଚିନ୍ତା।
ତାମାନେ ମୋ ଦାଦା?
ଚୁପ୍, ଏକଦମ ଚୁପ୍। ସେ ପାଟିରେ ତମ ଦାଦାର ଶବ୍ଦଟା ଉଚ୍ଚାରଣ କରିବା ଜମା ଶୋଭା ପାଉନି। କାହିଁକି ଜାଣିଛୁ? ଯୋଉ ଦାଦା ନିଜ ଜୀବନକୁ ବାଜି ଲଗେଇ ତମକୁ ବଞ୍ଚେଇଲେ, ତମେ ତାକୁ କୋଉ ମୁହଁରେ ଏତେ ବଡ ବେଇମାନି କରିସାରିଲା ପରେ ଦାଦା ବୋଲି ଡାକି ପାରୁଛ?
ହେଲେ ସେ ମୋ ବାପା ବୋଉକୁ ବଞ୍ଚେଇଲେନି କଣ ପାଇଁ?
ବଞ୍ଚେଇଛନ୍ତି। ତମେ ଭୁଲ ଶୁଣିଛ ଆଉ ଭୁଲ ବୁଝିଛ। ତମ ଦାଦା ଖୁଡି ହଜାର ଥର ଚେଷ୍ଟା କରିଛନ୍ତି ତମ ବାପା ବୋଉକୁ ବଞ୍ଚେଇବା ପାଇଁ, ହେଲେ କାହିଁକି ବଞ୍ଚେଇ ପାରିଲେନି ଜାଣିଛ? ସେ ଯେତେ ଥର ଚେଷ୍ଟା କଲେ ବଞ୍ଚେଇବା ପାଇଁ, ମୋ ଭାଇର ଗୁଣ୍ଡାମାନେ ସେଇ ଗେଟ୍ ବାହାରେ ଜଗି ବସିଥିଲେ। ଯେତେବେଳେ ସେ ବାହାରିଥାନ୍ତେ, ପୁଣି ତାଙ୍କୁ ସେଇ ବାନ୍ଧି ସେଇ ନିଆଁରେ ପକେଇ ଦେଇଥାନ୍ତେ। ଏଥର କୁହ, ତମ ଦାଦା ଖୁଡି ଯାହା କରିଥିଲେ ସେଟା ଠିକ କରିଥିଲେ ନା ଭୁଲ କରିଥିଲେ? ଆରେ କହୁନ, ଚୁପ୍ ରହିଲ କଣ? ଉତ୍ତର ନାହିଁ ପାଟିରେ? ଶୁଣ, ଏବେ ବି ସମୟ ଅଛି। ହେଲେ ବର୍ତ୍ତମାନ ତମେ ଯୋଉ ନାଟକଟି କଲ, ସେ ନାଟକରେ ଦାଦା ଖୁଡି ତ ଗାଁରୁ ପଳେଇଲେ, ହେଲେ ବର୍ତ୍ତମାନ ତମ ଲାଇଫର ସବୁ କଣ୍ଟା ସଫା। ଏବେ ସବୁ ଅଚଳା ଅଚଳି ସମ୍ପତ୍ତିର ମାଲିକ ହଉଛ ତମେ ଏକୁଟିଆ। ଅଏସ କର ୟଙ୍ଗ ମ୍ୟାନ୍, ଅଏସ କର। ହେଲେ ଯିବା ବେଳେ ଗୋଟେ କଥା ସୂଚେଇ ଦେଇ ଯାଉଛି, ସମୟ ଥାଉ ଥାଉ ସୁଧୁରି ଯାଅ, ତା ନହେଲେ ପରିସ୍ଥିତି କେତେବେଳେ ବିପଦ ନେଇ ଆସିବ ସେଇଟା ତମେ ବୁଝିପାରିବନି। ଆସୁଛି, ଗୁଡ ବାଏ।
ତାମାନେ ସତରେ କଣ ମୋ ଦାଦା? ନା।
ବୋଲି କହି ଯାଇଛ ଯେ ଯାଇଛ, ଆସି ସଞ୍ଜ ହେବାକୁ ବସିଲାଣି। ଆମେ ବସ୍ ପାଇବା କି?
ଆରେ, ତମେ ବ୍ୟସ୍ତ ହଉଛ କାହିଁକି? ରାତି ଯାଏ ବସ୍ ଅଛି, ମୁଁ ଟିକେଟ କାଟି ଦେଇଛି।
ଦରକାରୀ ଜିନିଷପତ୍ର ସବୁ ସଜାଡ଼ି ଦେଇଛି। ରାଧାକୁ କହିଛି, ସିଏ ବି ତା ଜିନିଷପତ୍ର ସବୁ ସଜାଡୁଛି। ଆମେ ଶୀଘ୍ର ଶୀଘ୍ର ବାହାରି ପଡ଼ିବା।
ଓହୋ, ଏତେ ତରତର କାହିଁକି? ଯିବା ତ, ଏତେ ବ୍ୟସ୍ତ ହଉଛ କାହିଁକି? ହଁ, ଏ ଘର ସହିତ ରହିଥିବା ସବୁ ସମ୍ପର୍କକୁ କାଟିଦେଇ ଆମେ ଏ ଘରକୁ ଆଜି ପର କରି ଚାଲିଯିବା।
ଜଣା ନାହିଁ ଆଉ କେବେ ଏ ଘରକୁ ଆମେ ଫେରିବା କି ନାହିଁ।
ନାଇଁ ନାଇଁ, ଏ ତମେ ମନ ଦୁଃଖ କରନି, ଆମେ ଏଠୁ ଖୁସିରେ ଖୁସିରେ ଯିବା।
ଖୁସିରେ ଖୁସିରେ ଯିବା, ଏ କଥା ତମେ କହୁଛ?
ମୁଁ କହୁନି, ତମେ କହିଥିଲ। ତମେ କହିନଥିଲ, ଯେତେ ଦିନ ଯାଏ ଆମେ ବଞ୍ଚିଥିବା ଆମ ବିବାହ ବାର୍ଷିକୀକୁ ଆମେ ଖୁସିରେ ପାଳନ କରିବା?
ହଁ, କହିଥିଲି।
ତମେ ସିନା ଭୁଲି ଯାଉଛ, ହେଲେ ମୋର ସବୁ ମନେ ଅଛି। ଆଜି ହଉଛି ଠିକ ସେଇଦିନ, ଯୋଉଦିନ ତମେ ଆମ ଘରକୁ ବୋହୂ ହେଇ ଆସିଥିଲ।
ଯୋଉଦିନ ତମ ଘରକୁ ବୋହୂ ହେଇ ଆସିଥିଲି, ସେଦିନ ମତେ ଏ ଘରଟା ମନ୍ଦିର ପରି ଲାଗୁଥିଲା। 30 ବର୍ଷ ତମ ସହିତ ସଂସାର କଲା ପରେ ଆଜି ସେଇ ମନ୍ଦିରକୁ ଛାଡ଼ି ଚାଲି ଯିବାକୁ ପଡୁଛି।
ପ୍ଲିଜ ପ୍ଲିଜ, ତମେ କାନ୍ଦନି। ଆରେ, ସେମିତି ହୁଅନି ତମେ। ଆମେ ଏଠୁ ଖୁସିରେ ଖୁସିରେ ଯିବା, ଆମ ବିବାହ ବାର୍ଷିକୀକୁ ଆମେ ଖୁସିରେ ପାଳନ କରିବା। ଏଇ ଦେଖ ଦେଖ, ମୁଁ ତମ ପାଇଁ କଣ ଆଣିଛି। ଦେଖ, ତମ ପାଇଁ ମୁଁ ନୂଆ ଶାଢୀ ଆଣିଛି, ଆଉ ତମେ ଭଲ ପାଉଥିବା ମିଠା ବି ଆଣିଛି।
କିନ୍ତୁ
ଓହୋ, ମୁଁ ଜାଣିଛି ଏବେ ପିନ୍ଧିବାକୁ ସମୟ ନାହିଁ, ହେଲେ ବେକରେ ତ ପକେଇ ଦେଇ ପାରିବ। ନିଅ।
ଏଇ କହିଲ ଦେଖି, ମୁଁ କେମିତି ଦେଖାଯାଉଛି?
ଆରେ, ତମେ ତ ପୁରା ହାଇଲାଇଟ ହେଇଗଲ। ଏ, ଆସ, ଏଠି ଟିକେ ବସ।
ଏଇ, ତମର କଣ କିଛି ମନେ ପଡୁନି?
ସବୁ ମନେ ଅଛି। ଆରେ, ସବୁ ମୋର ମନେ ଅଛି।
ଖୁଡ଼ି,
ବବଲୁ, ବବଲୁ, ତୁ
ହଁ ଦାଦା, ମୁଁ ବଞ୍ଚିଛି, ମୁଁ ମରିନି। ସେ ସବୁ ମିଛ ଥିଲା, ସେ ସବୁ ଅଭିନୟ ଥିଲା, ସେ ଗୁଳି ଅଭିନୟ ଥିଲା। ତମକୁ ଏ ଗାଁରୁ ବାହାର କରିବା ପାଇଁ ସେ କେକେର ପ୍ଲାନ୍ ଥିଲା, ଆଉ ସେ ସବୁ ଜାଣିଥିଲି। ସେ ଗାଁ ଛାଡ଼ି ଯିବ ସେ ଶୈତାନ କେକେ।
ହେ ଭଗବାନ, ଆରେ ତୁ ଏମିତି କାହିଁକି କରିଲୁ?
ମୁଁ ସବୁ ସତ ଜାଣିଛି ଦାଦା। ମୋ ବାପା ତାକୁ ମାରିଛି ସେ ହାରାମଜାଦା କଲେଜର ଜଗଦେବ ମରିବ ସେ ଶୈତାନଟା। ଖୁଡ଼ି,
ବବଲୁ,
କଣ ହେଲା ତମର? ଖୁଡ଼ି, କଣ ହେଲା ତମର?
ବବଲୁ, ମଝି ନଈରେ ଡଙ୍ଗାରେ ବସିଥିବା
ଛୁଆମାନେ ଯେତେବେଳେ ମରିଯାଆନ୍ତି, ସେତେବେଳେ ବିଚାରୀ ମାଟା କଣ କରେ କହିଲୁ? ନଈକୁ ଡେଇଁ ଆତ୍ମହତ୍ୟା କରିଦିଏ ରେ ବବଲୁ, ଆତ୍ମହତ୍ୟା କରି।
ନାଇଁ ଖୁଡ଼ି, ନାଇଁ, ତମର କିଛି ହବନି, କିଛି ହବନି ତମର ଖୁଡ଼ି।
ବବଲୁ, ଆରେ ତୋ ଭଳି ପୁତୁରାଠୁ ମାଡ଼ ଖାଇଲି, ସହିଲି, ଝିଅଟା ଚରିତ୍ରହୀନ ହେଇଗଲା, ଏ ଛାତିକୁ ପଥର କରିଦେଲି। ହେଲେ ଆଖି ଆଗରେ ପୁଅଟା ମରିଗଲା, ସହି ପାରିଲିନି ରେ, ସହି ପାରିଲିନି।
ମୋର ଭୁଲ ହେଇଯାଇଛି ଦାଦା, ତମେ ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି।
ବବଲୁ, ବବଲୁ,
ବବଲୁ, ମୁଁ ବିଷ ଖାଇ ଦେଇଛି ରେ।
ଏ ଚିତ୍ରା, ଆରେ ତମେ କେମିତି ଜାଣିଲ ମୁଁ ତମକୁ ମିଠାରେ ବିଷ ଦେଇଛି ବୋଲି?
ଏଇ 30 ବର୍ଷ ହେଲା ତମ ସହିତ ମୋ ସଂସାର କଲିଣି। ପ୍ରତ୍ୟେକ ବର୍ଷ ବିବାହ ବାର୍ଷିକ ଉତ୍ସବରେ ତମେ ମତେ ମିଠା ଖୁଆଇଲା ବେଳେ ତମ ମୁହଁଟା ଯେମିତି ହସରେ ଲହରୀ ମାରେ, ଆଜି ତମେ ମତେ ମିଠା ଖୁଆଇଲା ବେଳେ ତମ ହାତଟା କେମିତି ଥରି ଉଠୁଥିଲା, ସେଇଥିରୁ ମୁଁ କଣ କିଛି ବୁଝିପାରିଲିନି।
ମୁଁ ତ ଖୁଡ଼ିକି ଖୁଆଇ ଦେଇଛି।
ମତେ କିଏ ଖୁଆଇଦବ ବାପା?
ନାଇଁ ନାଇଁ ରେ ମା।
ତମର ମନେ ଅଛି ନା, ପ୍ରତ୍ୟେକ ବର୍ଷ ଏଇ ଦିନରେ ତମେ ମୋ ପାଇଁ କେତେ ଖୁସିରେ ମିଠା ଆଣ, ନିଜ ହାତରେ ମତେ ଖୁଏଇ ଦିଅ। ଆଜି କଣ ତମେ ମୋ ପାଇଁ ମିଠା ଆଣିନ ବାପା?
ହେ ମା ରାଧା, ତୁ ଆମକୁ କ୍ଷମା କରିଦେବୁ ଲୋ ମା।
ବବଲୁ,
ମୁଁ ଜାଣିଛି, ଜାଣିଛି ତମେ ଦି ଜଣ ଆଉ ଆଗ ପରି ମତେ ଭଲ ପାଉନ।
ରାଧା,
ହଁ, କେମିତି ଭଲ ପାଇବ ଯେ? ମୁଁ କଣ ତମର ଆଉ ସେଇ ସୁନା ଝିଅ ହେଇକି ଅଛି?
ଏ ରାଧା।
ବବଲୁ ରେ, ଏ ବବଲୁ, ମା ରାଧା, ମା ରାଧା, ତତେ
ଭାଇ, ମୋ ମାର କଣ ହେଲା? ସେ ହଠାତ୍ ଏମିତି ଚୁପ୍ ହେଇଗଲା କାହିଁକି? କହ ଭାଇ, ମୋ ମାର କଣ ହେଇଛି? ବାପା, ବାପା, ତମେ କିଛି କହୁନ କାହିଁକି? ମାର କଣ ହେଇଛି କୁହ ବାପା।
ଦାଦା,
ବାପା, ତମର କଣ ହେଲା? ବାପା, ବାପା, ଭାଇ, ମୋ ବାପା ମାଙ୍କର କଣ ହେଲା? ସେମାନେ ହଠାତ୍ ଏମିତି ଚୁପ୍ ହେଇଗଲେ କାହିଁକି? କଣ ପାଇଁ ସେମାନେ ନୀରବ ହେଇଗଲେ? କହ ଭାଇ, ମୋ ବାପା ମାଙ୍କର କଣ ହେଇଛି? ଏ ଭାଇ, ମୁଁ ତତେ ପଚାରୁଛି, କହ, ସେମାନଙ୍କର କଣ ହେଇଛି? କହ ଭାଇ, କଣ ହେଇଛି ମୋ ବାପା ମାଙ୍କର?
ଦାଦା ଖୁଡ଼ି,
କଣ ହେଇଛି ତାଙ୍କର?
ମୋ ଦାଦା ଖୁଡ଼ି ବିଷ ଖାଇ ଦେଇଛନ୍ତି ଲୋ ରାଧା।
ବାପା, ଏ ମା, ଉଠ, ଉଠ ବାପା, ବାପା, ମୋ ସାଙ୍ଗରେ କଥା ହୁଅ। ଏ ମା, ତୁ କଣ ଜାଣିନୁ, ତମ ଦି ଜଣଙ୍କୁ ଛାଡ଼ିଦେଲେ ଏଇ ଦୁନିଆରେ ମୋର ଆଉ କେହି ନାହାନ୍ତି। ମତେ ଏକା କରି କାହିଁକି ଛାଡ଼ି ଚାଲିଗଲ ଲୋ ମା? ମୁଁ ଏକା ଏକା କେମିତି ବଞ୍ଚିବି? ଉଠ ମା, ଉଠ ବାପା, ମୋ ସହିତ କଥା ହୁଅ, କଥା ହୁଅ ତମେ। ଭଲ ହେଇଛି, ଠିକ ହେଇଛି, ଗୋଟେ କଣ୍ଟା ଯାଇଛି, ମରିଯାଇଛନ୍ତି, ଭଲ ହେଇଛି। ବଞ୍ଚିକି ରହିଥିଲେ ନା ମତେ ଟିକେ ଶାନ୍ତିରେ ବୋହୂ ହବାକୁ ଦେଇନଥାନ୍ତେ। ମୁଁ ଯେତେବେଳେ ବାହା ହେଇ ମୋ ଶାଶୁଘରକୁ ଯାଇଥାନ୍ତି, ସେମାନେ ବହୁତ ମନ ଦୁଃଖ କରିଥାନ୍ତେ, କାନ୍ଦିଥାନ୍ତେ, ମତେ ଟିକେ ଶାନ୍ତିରେ ବିଦା କରିବାକୁ ଦେଇନଥାନ୍ତେ। ମୁଁ ଶାନ୍ତିରେ କେବେ ବି ସଂସାର କରିପାରିନଥାନ୍ତି। ମରିଯାଇଛନ୍ତି, ଭଲ ହେଇଛି।
ଏ ଭାଇ, ତତେ ବି ଆଉ କଷ୍ଟ କରିବାକୁ ପଡିବନି। ତତେ ବି ମୋ ସବାରି କାନ୍ଧେଇ ଆଉ ମୋ ଶାଶୁ ଘରକୁ ନବାକୁ ପଡିବନି କି ତତେ କହିବାକୁ ପଡିବନି ହାକୁମ ଧାବଲ ହାକୁମ ଧାବଲ, ଏଇଠି ଖାଲ ଏଇଠି ଢିପ, ହାକୁମ ଧାବଲ ହାକୁମ ଧାବଲ, ଏଇଠି ଢିପ ଏଇଠି ଖାଲ। ଏସବୁ ଆଉ ତତେ କିଛି ବି କହିବାକୁ ଜରୁରୀ, ବରଂ ମୋ କୋକେଇକି କାନ୍ଧେଇ ତୁ ମଶାଣିକୁ ନେଇଯିବୁ। କୋକେଇ କାନ୍ଧେଇଲା ବେଳେ କହିବୁ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ।
ଆଲୋ ରାଧା, ତୋର କଣ ହେଲା? ଆଲୋ ରାଧା,
ମୁଁ ବିଷ ଖାଇ ଦେଇଛି ଲୋ ଭାଇ।
ଆଲୋ ରାଧା, ତୁ ଏମିତି କାହିଁକି କଲୁ? ତୁ ଏମିତି କାହିଁକି କଲୁ ରାଧା? ଏମିତି କାହିଁକି କଲୁ?
କାହିଁକି ଆଉ ବଞ୍ଚିଥାନ୍ତି? କଣ ପାଇଁ ବଞ୍ଚିଥାନ୍ତି? ମୋରି ପାଇଁ ସମସ୍ତଙ୍କର ସବୁ କିଛି ଚାଲିଗଲା। ଏ ଭାଇ, ତୁ ମୋ ପାଇଁ ମନ ଦୁଃଖ କରୁଛୁ କି? ମୋ ପାଇଁ ତୁ କାନ୍ଦୁଛୁ କି? ତୁ କହିଲୁ ଭାଇ, ତୁ କହିଲୁ, ଏ ରାଧାଟାକୁ ଆଜି କଳଙ୍କିନୀ ସଜେଇଛି କିଏ? ସେ ଅମଣିଷ ପାଖରେ ରାଧାଟାକୁ ନେଇ ପହଞ୍ଚେଇଥିଲା କିଏ? ମୋ ଭାଇ, ମୋରି ବବୁଲ ଭାଇ ଏସବୁ କରିଛି। ମୋରି
ଭୁଲ ହେଇଯାଇଛି ଲୋ ରାଧା, ତୁ ମତେ କ୍ଷମା କରିଦେ, ମୋର ଭୁଲ ହେଇଯାଇଛି। ଏ ଭାଇମାନେ, କିଏ ଗୋଟେ ଶୀଘ୍ର ଆସ, ମୋ ଭଉଣୀଟା ବିଷ ଖାଇ ଦେଇଛି। ଏ ଭାଇମାନେ, କିଏ ଗୋଟେ ଶୀଘ୍ର ଆସ, ମୋ ଭଉଣୀଟା ବିଷ ଖାଇ ଦେଇଛି।
କେହି ଆସିବେନି ଲୋ ଭାଇ, ତୋ ଡାକ ଶୁଣି କେହି ବି ଏ ଘରକୁ ଆସିବେନି। କେମିତି ଆସିବେ ତୁ କହୁନୁ? ତୁ କଣ ଜାଣିନୁ ଏ ଘର ଭିତରେ ପରା ଗୋଟେ ଧର୍ଷିତା ରହୁଛି?
ରାଧା, ଉଠ
ତୁ ଆସିଛୁ ସତରେ? ତୁ ମୋ ପାଖକୁ ଆସିଛୁ?
ରାଧା, ଏ ରାଧା, ଆଲୋ କଣ ହେଇଛି? ଉଠ ରାଧା। ଆଲୋ ମୁଁ ତ ରାମ ଡାକୁଛି। ଏ ରାଧା, ଆଲୋ ଉଠ, ଉଠ ପରା କହୁଛି। ଏ ରାଧା, ଦେଖ, ତୁ ପରା ମତେ କହୁଥିଲୁ ମୁଁ ତୋ ସିଦ୍ଧାନ୍ତ ବୋଲି, ମୋ ଆଖିରେ କେବେ ତୁ ଲୁହ ଦେଖିବୁନି। ଏ ରାଧା, ଆଲୋ ଉଠ, ଉଠ ରାଧା, ଉଠ।
ସେ ଆଉ ଉଠିବନି।
କାହିଁକି ଉଠିବନି? କଣ ହେଇଛି ତାର?
ଯୋଉ ନିଦରେ ଶୋଇଲେ କେହି କେବେ ଉଠନ୍ତିନି।
ନା, ମୋ ରାଧା ଉଠିବ, ଉଠିବ ମୋ ରାଧା, ଆଉ ମତେ ରାମ ବୋଲି ଡାକିବ। ଏ ରାଧା, ଆଲୋ ମୁଁ ତତେ ଡାକୁଛି, ତତେ କଣ ଶୁଭୁନି? ଏ ରାଧା, ରାଧା, ଉଠ ରାଧା, ଉଠ। ଏ ରାଧା, ଏ, ମୁଁ ତ ରାମ ଡାକୁଛି, ଆଲୋ ମୁଁ କାନ୍ଦୁଛି, ତତେ କଣ ଭଲ ଲାଗୁଛି? ଉଠ ରାଧା, ଉଠ।
ସିଏ ଆମକୁ ଛାଡି ଚାଲି ଯାଇଛି, ସିଏ ଆଉ କେବେ ବି ଉଠିବନି।
ନା, ମୋ ରାଧା ଉଠିବ, ଉଠିବ ମୋ ରାଧା। ମୋ ରାଧା ମତେ ରାମ ବୋଲି ଡାକିବ, ଡାକିବ ମୋ ରାଧା। ହିସାବ ହବ, ଗୋଟି ଗୋଟି କରି ସମସ୍ତଙ୍କର ହିସାବ ହବ, ଆଉ ହିସାବ ମୋ ବଜରଙ୍ଗୀ କରିବ। ଜୟ ଶ୍ରୀରାମ। ତ ଏମିତି ଭୁଲ ଆଉ କେବେ ବି କରିବୁନି।
ଜମା ଭଲ ଲୋକ ନୁହଁ, ହାରିବାଟା ତୋର ଫାଇନାଲ।
ଆପଣ କହୁଛନ୍ତି ନା ଆପଣଙ୍କ ଝିଅ ପାଇଁ ଲଣ୍ଡନରୁ ପ୍ରସ୍ତାବ ଆସୁଛି, ତାହେଲେ ସେଠି ଆପଣଙ୍କ ଝିଅର ବାହାଘର କରିଦଉନାହାନ୍ତି କାହିଁକି?
ମୋ ଝିଅ କିନ୍ତୁ ତତେ ଚାହେଁ।
ମୁଁ କିନ୍ତୁ ରାଧାକୁ ଚାହେଁ।
ଶୁଣ, ମୋ ଝିଅର ଆଜି ପର୍ଯ୍ୟନ୍ତ କୌଣସି ଇଚ୍ଛା ଖଣ୍ଡନ ହେଇନି।
ମୁଁ ବି କାହା ସହିତ ବେଇମାନ କରିନି ରାଜା ସାହେବ। ମୁଁ ଆଜି ବି କହୁଛି, ଇନିଂସର ଲାଷ୍ଟ ବଲ୍ ଖେଳର ମଜା ସେତେବେଳେ ଆସିଥାଏ ଯେତେବେଳେ ଇନିଂସର ଲାଷ୍ଟ ବଲ୍ରେ 6 ରନ୍ ଦରକାର ପଡ଼ିଥାଏ। ଆଉ ଏ ରାମ ଇନିଂସର ଲାଷ୍ଟ ବଲ୍ରେ ଲାଷ୍ଟ ଛକା ମାରିବାର କ୍ଷମତା ରଖିଥାଏ।
ଏ ଶୁଣ ଆବେ, ସେ ବକବାସ ବନ୍ଦ କରବେ। ମତେ ସିଧା ସିଧା କହ, ମୋ ଝିଅର ବାହାଘରଟା କେବେ କେଉଁ ତାରିଖରେ ହବ?
ସେ ତାରିଖଟା ମୋ କ୍ୟାଲେଣ୍ଡରରେ ନାହିଁ।
ମାନେ ଆଜ୍ଞା ଦେଖନ୍ତୁ ତା ଡାଇଲଗ, ସେ କେମିତି କହୁଛି। ମୁଁ ସିଓର ଆପଣଙ୍କୁ ଝିଅକୁ ସେ ଜମା ବାହା ହବନି।
ହବ, ବାହାଘର ହବ,
କେବେ ଆଜ୍ଞା?
ବେଦୀ ବନ୍ଧା ହବ।
କୋଉଠି ଆଜ୍ଞା?
ଚୁପ୍, ମୁଁ ଯାହା କହୁଛି ଚୁପଚାପ ଶୁଣ।
ଆଜ୍ଞା କୁହନ୍ତୁ।
ଏ ମନ୍ଦିର ସାମ୍ନାରେ ହବ
କେବେ କୋଉଦିନ ଆଜ୍ଞା?
ଆସନ୍ତା ରାମନବମୀ ଦିନ।
ହେଲେ ଆଜ୍ଞା ବର କିଏ ହବ?
ମୁଁ
ଆପଣ ହେବେ
ଆସନ୍ତା ରାମନବମୀ ଦିନ ରାମ ଯଦି ମୋ ଜ୍ୱାଇଁ ହେବାକୁ ରାଜି ନ ହୁଏ, ତାହେଲେ ମୋ ଝିଅ ସହିତ ଯଦି ବିବାହ ନ କରୁ, ପରିସ୍ଥିତି କଣ ହବ ଜାଣିଛ? ସେଦିନ ବେଦୀରେ ବସିବ ରାମର ଭଉଣୀ ଶାନ୍ତା। ମୁଁ କଳିଯୁଗ ଜଗତେ। 25 ବର୍ଷ ତଳର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନେମାର ଲୋମ ଟାଙ୍କୁଳା ଛାତି ଥରା ଦୃଶ୍ୟଟାକୁ ମନେ ପକା। ୟା ପରେ ବି ରାଜବଂଶୀ ମାନେ ତାଙ୍କଠାରୁ କମ ବୟସର ଝିଅଙ୍କୁ ଭଲ ପାଆନ୍ତି। ଆଉ ତାପରେ ବି ତୋ ଭଉଣୀ ତ ଦେଖିବାକୁ କମ ସୁନ୍ଦରୀ ନୁହେଁ, ହେଲେ ଡିସିସନଟା ତମ। ବେଦୀ ବନ୍ଧା ହବ, ସେଦିନ ବେଦୀରେ ରାମ ବସିବ ନା ଶାନ୍ତା? ମୁଁ କଳିଯୁଗ ଜଗତେ। ଆସୁଛି ମଧୁରେ।
ଆଜ୍ଞା। ହେଲେ ହବ ପାହାନ୍ତିଆ ପାହାନ୍ତିଆ ହେଲାଣି, ଆଉ ଅଧିକ କିଛି କହିବିନି ହେଲା। ରାଜା ସାହେବ 8 ଦିନ ସମୟ ଦେଲେ, ତାଙ୍କର କୋଉ ଅପସନଟା ତୁ ଚୁଜ୍ କରୁ ସେଟା କହିବୁ, ଜୟ ହବୁ ନା ଶଳା।
ହଁ, ଏଇଥିରେ ବି ଗୋଟେ ଲାଭ ଅଛି। ମୋ ଭାଇଙ୍କର ଜ୍ୱାଇଁ ଯଦି ରାମ ହୁଏ ତାହେଲେ ସବୁ ସମ୍ପତ୍ତିର ମାଲିକ ହବ, ନହେଲେ ତା ଭଉଣୀ ଶାନ୍ତା ହବ।
ଏ କଥା ତମେ କହୁଛ,
ଆରେ କହିବା ପାଇଁ ବାଧ୍ୟ ହଉଛି। ସମସ୍ତେ ଜାଣନ୍ତି ମୋ ଭାଇ ଯାହା କୁହନ୍ତି ସେଇଆ କରନ୍ତି, ଆଉ ସେଇଆ ହିଁ କରିବେ।
କିନ୍ତୁ କେତେଦିନ କଳିଯୁଗ ଜଗଦେବର ଅନ୍ୟାୟ ଅତ୍ୟାଚାରକୁ ଆମେ ସହି ଚାଲିଥିବା? ଏ ଦୁନିଆରେ କଣ ନ୍ୟାୟ ଧର୍ମ ବୋଲି କିଛି ନାହିଁ?
ଯାହା ପାଖରେ ଟଙ୍କା ଅଛି ତା ପକେଟରେ ନ୍ୟାୟ ଅଛି। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ମୋ ଭାଇ ଯାହା କହିଛନ୍ତି ସେଇଆ କରିବେ। ଠିକ ରାମନବମୀ ଦିନ, ଠିକ ରାମନବମୀ ଦିନ ଗୁଣ୍ଡା ଲଗେଇ ଶାନ୍ତାକୁ ଉଠେଇ ବେଦିକି ନେବେ, ବେଦିରେ ବସାଇ ବାହା ହବ, ସବାରିରେ ଘରକୁ ନେବେ। ଏ ଶହ ଶହ ଲୋକ, ହଜାର ହଜାର ଲୋକଙ୍କୁ ଭୋଜି ଖାଇବାକୁ ଦେବେ। ତାଙ୍କର ଏଠି ଥିବା ଲୋକମାନେ କେହି କିଛି କରିପାରିବେନି, କେହି କିଛି କରିପାରିବେନି।
ଠିକ ଅଛି ତମେ, ତାଙ୍କର କେହି କିଛି ବି କରିପାରିବେନି। ଆରେ କିଏ କଣ କରିପାରିବ ତାଙ୍କର? ଯୋଉ ଗାଁର ଲୋକମାନେ ଡରୁଆ, ସେଠି କଳିଯୁଗ ଜଗଦେବକୁ କିଏ ସାମ୍ନା କରିବ? ଯୋଉ ଗାଁର ଲୋକମାନେ ମିଛୁଆ, ଭୀରୁ, କାପୁରୁଷ, ସେଠି ଗୋଟେ ଭାଇ ଆଗରେ ଗୋଟେ ବୟସ୍କ ପ୍ରାପ୍ତ ମନୁଷ୍ୟଟା ଗୋଟେ ତା ଭଉଣୀକି ବାହା ପାଇଁ ବିବାହର ଦାୟିତ୍ୱ ନେଇଗଲା, ତା ଦେହଟାକୁ ଛୁଇଁବା ପାଇଁ ଚେଷ୍ଟା କଲା। ସେଠି ମୋ ଭାଇଟା ନିର୍ବାଣ ନିଶ୍ଚଳ ପଥର ମୂର୍ତ୍ତି ଛିଡ଼ା ହେଇଛି। ସେଠି ରାଧା ଭଳି ଝିଅମାନେ ବଳାତ୍କାର ହେବେ ନା? ମୋ ଭଳି ଶାନ୍ତମାନେ କଳିଯୁଗ ଜଗଦେବର ରକ୍ଷିତା ହେବେ ନା?
କଣ କହିଲୁ ବାପା? କଣ କହିଲୁ? ଏ ଗାଁର ଛୁଆମାନେ ସବୁ ଭୀରୁ, କାପୁରୁଷ, ମାଇଚିଆ। ତୋ ଭାଇଟା ମାଇଚିଆ। ହେଲେ ତୋ ଭାଇକି ମାଇଚିଆ ସଜେଇଛି କିଏ? କିଏ ସଜେଇଛି?
ତମେ, ହଁ ତମେ। କାହିଁକି ନା ସ୍ୱର୍ଣ୍ଣମୟ ଲଙ୍କାକୁ ଧ୍ୱଂସ କରିବାର କ୍ଷମତା ରଖିଥିବା ସେ ରାମଚନ୍ଦ୍ରଙ୍କୁ ନୀରବ ସଜେଇଛ ତମେ।
ତମେ।
18 ଦିନ ଧରି ମହାଭାରତ ଯୁଦ୍ଧକୁ ଗୋଟାଏ ଦିନରେ ଶେଷ କରିବାର କ୍ଷମତା ରଖିଥିବା ବାନର ସେନାକୁ ତମେ ଆଜି ଅକ୍ଷମ ସଜେଇ ଦେଇଛ।
ଶୁଣ ଶାନ୍ତା, ସେଦିନ କହିଥିଲି ଆଉ ଆଜି ବି କହୁଛି, ରାମଚନ୍ଦ୍ରଙ୍କୁ ବନବାସ ପଠାଇଲେ କାହାର କିଛି କ୍ଷତି ହେଇନଥିଲା, ଖାଲି ମରିଥିଲା ରାଜା ଦଶରଥ। ଶାନ୍ତା, ମନେ ରଖ, ସିଂହ ପାଦରେ ବେଡ଼ି ପକାଇଲେ ଶୃଗାଳ ବି ରାଜା ହୁଏ। ଆଉ ଗୋଟେ କଥା ବି ମନେ ରଖ, ମନେ ପକା ସେଦିନ ସେଇ ବଜରଙ୍ଗ ବାଲିକି, ଯେ ସୂର୍ଯ୍ୟଙ୍କୁ ଫଳ ଭାବି ଗିଳି ଦେଇଥିଲା। ତେଣୁ କହୁଛି, ସେ ରାମର ଗାମୁଛାଟା ତା କାନ୍ଧରୁ ପରିବର୍ତ୍ତନ କରି ତା ହାତରେ ବାନ୍ଧି ଦିଅ ଶାନ୍ତା, ତା ହାତରେ ବାନ୍ଧି ଦିଅ।
ଦେଇଦିଅ ଅପା, ରାମର ଗାମୁଛା ତାକୁ ଫେରେଇ ଦିଅ।
ବାନ୍ଧିଦେ ଅପା, ସେ ଗାମୁଛାଟା ମୋ ହାତରେ ବାନ୍ଧିଦେ। ଦେଖିବୁ ଏ ରାମ ଆଉ ଥରେ ରାମ ରାଜ୍ୟ ଫେରେଇ ଆଣିବ। ବାନ୍ଧିଦେ ଅପା, ମୋ ହାତରେ ବାନ୍ଧିଦେ।
ଫେରେଇ ଦିଅ ଅପା, ତା ଗାମୁଛାଟାକୁ ଫେରେଇ ଦିଅ।
ଦେଇଦିଅ ଅପା, ରାମର ଗାମୁଛା ତାକୁ ଦେଇଦିଅ।
ଫେରେଇ ଦିଅ ଅପା,
ଫେରେଇ ଦିଅ ଶାନ୍ତା, ଫେରେଇ ଦିଅ।
ଫେରେଇ ଦିଅ ଅପା, ଫେରେଇ ଦିଅ ଅପା, ଫେରେଇ ଦିଅ।
ଦେଇଦିଅ ଅପା, ରାମର ଗାମୁଛାଟା ତାକୁ ଦେଇଦିଅ। ଦେଇଦିଅ ଅପା, ରାମର ଗାମୁଛା ତାକୁ ଦେଇଦିଅ।
ଯା ରାମ, ଯା। ଯିଏ ରାଧାର ଇଜ୍ଜତ ନେଇଛି, ଯିଏ ଅମନର ବାପାକୁ ଛଡ଼େଇ ନେଇଛି, ପ୍ରତିଶୋଧ ନେ ରାମ, ସେମାନଙ୍କୁ ପ୍ରତିଶୋଧ ନେ। ତୁ ଆଜି ମୋ ଭାଇ ନୁହଁ, ତୁ ହଉଛୁ ବୀର ପବନ ପୁତ୍ର। ତୁ ସିଏ ଯିଏ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରକୁ ସାତ ସମୁଦ୍ର 13 ନଈ ପାରି ହେଇ ମାତା ସୀତାକୁ ଉଦ୍ଧାର କରିଥିଲା। ତୁ ସିଏ ଯିଏ ସୁନାର ଲଙ୍କାକୁ ଜାଳି ପୋଡ଼ି ଛାରଖାର କରିଦେଇଥିଲା। ତୁ ମୋ ବଜରଙ୍ଗୀ ରାମ, ରାମ।
ସବୁ ସରିଗଲା। ହନୁମାନ ରାଗରେ ନିଆଁ ମାରିଛି। ବର୍ତ୍ତମାନ ସୁନାର ରାବଣର ଲଙ୍କା ପଟେ ଧ୍ୱଂସଟା ସୁନିଶ୍ଚିତ।
ମାନେ?
ମାନେ ରାମର ଭଉଣୀ ଶାନ୍ତା ତା ହାତରେ ଗାମୁଛା ବାନ୍ଧି ଦେଇଛି। ବର୍ତ୍ତମାନ ହନୁମାନ ବଜରଙ୍ଗୀ ସାଜିଛ, ଆଉ କେହି କିଛି କରିପାରିବେନି ଆଜ୍ଞା, କେହି କିଛି କରିପାରିବେନି।
ରାମର ତାକତ ଗାମୁଛାରେ ହେଲେ ଏ କଳିଯୁଗର ତାକତ ତା ଶିରା ପ୍ରଶିରା ରକ୍ତରେ। ରାମକୁ ମର୍ଡର କରିବା ପାଇଁ ହେଲେ ମୁଁ ନିଜେ ଖଣ୍ଡା ଧରିବି, କାହିଁକି ନା ମୁଁ ଜାଣିନଥିଲି ମୁଁ ପୋଷିଥିବା ବାଘ ଗୁଡାକ ଛେଳି ଛୁଆ ହୋଇଯିବେ ବୋଲି। ହେଲେ ମରିବ ମୋ ୱାସ୍ କାନ୍ଥରେ ଯୋଉ ଖଣ୍ଡାଟା ଝୁଲୁଛି, ସେ କଳଙ୍କ ଲାଗି ଯାଇଥିବ, ପୁଣି ଥରେ ରକ୍ତରେ ଲାଲ ହବ, ମରିବ ସେ ରାମ।
ତା ପୂର୍ବରୁ ତମ ଝିଅର ଶବରେ ତମେ ମୁଖାଗ୍ନି ଦବ ଡାଡି, କାହିଁକି ନା ତମେ ଭଲ ଭାବରେ ଜାଣିଛ ହାରିବା ଅପେକ୍ଷା ମରିବାକୁ ମୁଁ ବେଶୀ ପସନ୍ଦ କରେ।
ମ୍ୟାଡ଼ାମ, ଦି ପଦ କହିବି ହେଲା। ଶତ୍ରୁକୁ ସିନା ଆପଣ ଜୋର ଜବରଦସ୍ତି ଯାଇକି ଜିତିବେ, ହେଲେ କା ହୃଦୟକୁ ଆପଣ ଜିତି ପାରିବେନି। ଆପଣଙ୍କ ଭାଗ୍ୟରେ ରାମ ଅସମ୍ଭବ।
ଏଇ! ଅସମ୍ଭବ ୱାର୍ଡ ଏ ଆଲିଆ ଜଗଦବ ସମ୍ବିଧାନରେ ନାହିଁ।
ତାହେଲେ ମୁଁ କହିବି ଆପଣଙ୍କ ଭାଗ୍ୟରେ ରାମ ନାହିଁ ଆଉ।
କିଏ କହିଲା ନାହିଁ?
ଭାଗ୍ୟରେ ନାହିଁ।
ହଁ, ଆପଣଙ୍କ ଭାଗ୍ୟରେ ନାହିଁ।
କେ ନାମ ଏକ, କାମ ଅନେକ। I mean, ଫୁଲ କେକେରା। ଖାଲି ତ କନ କନ ଚାଲ ଭାଇ, ଚାଲ।
ଥା ଥା। ରାବଣ ସୀତାକୁ ଚୋରି କଲା ବେଳୁ ତାକୁ ଯଦି କଷ୍ଟ ନଥିବ, ତାଠୁ ଅଧିକ କଷ୍ଟ ମୋତେ ହେଲାଣି।
ତାହେଲେ ଆପଣ ମତେ ଏଠିକି ଉଠେଇ ଆଣିଛନ୍ତି କାହିଁକି?
ମ୍ୟାଡ଼ାମ, ମ୍ୟାଡ଼ାମ, ଶୀଘ୍ର କାମ ଖତମ କରିଦିଅନ୍ତୁ, ନହେଲେ କଣ ନା କଣ ହେଇଯିବ। ଖତମ କରିଦିଅନ୍ତୁ।
କାହିଁକି ମତେ ଏଠିକି ଆଣିଛନ୍ତି? ମୋର ଦୋଷଟା କଣ? ଗୋଟେ ମିନିଟ୍ କେକେ, ଏ ଟୋକି ମତେ ବହୁତ ଆଘାତ ଦେଇଛି।
ହଁ।
ମୋ ଦେହରେ ଥିବା ସବୁ
ହେଇଯାଉଛୁ ନା ଚିପକି ହେଇଯାଉଛ?
କେତେ ବୁଝେଇଲି ତାକୁ, କେତେ କଥା କହିଲି ମୋ ଠାରୁ ଦୂରେଇ ଯିବା ପାଇଁ, ହେଲେ ସେ ମୋ କଥା ଜମା ବି ଶୁଣିଲାନି। ବିଶ୍ୱାସ କରନ୍ତୁ, ସେଇଥିପାଇଁ ମୁଁ ବିଷ ଖାଇ ଦେଇଥିଲି, ହେଲେ ରାମ ମତେ ମରିବାକୁ ବି ଦେଲାନି। ଏବେ ଦେଖିବି ତତେ କୋଉ ରାମ ବଞ୍ଚେଇବ।
ଆଲିଆ, ଆସ। ୟାର ଡେଡ୍ ବଡି ସାଙ୍ଗରେ ତୁ ଖାଲି ଗୋଟେ ସେଲଫି ଫଟୋ ପଠେଇବୁ, ତାହେଲେ ମୁଁ ଜାଣିବି ତୁ କଳିଯୁଗ ଜଗଦେବର ଝିଅ। ଆସୁଛି ମଧୁରେ, ମୁଁ କଳିଯୁଗ ଜଗଦେବ।
ମାରିବା ପୂର୍ବରୁ ଗୋଟେ ଫଟୋ, ଗୋଟେ ଫଟୋଟେ ମୋ ପାଖକୁ ଛାଡ଼ିଦେବେ ହ୍ୱାଟ୍ସଆପରେ। ମୁଁ ଖାଲି ଦେଖିବି, ବ୍ୟାକରଣ ଟିକେ ପୁଛିବି, ଦେଖୁଥିବି ଖାଲି ପୁଛିବି, ଦେଖୁଥିବି ଖାଲି ପୁଛିବି। ଛାଡ଼ିବେ, ଛାଡ଼ିବେ ନିଶ୍ଚୟ।
ମୁଁ ଆଲିଆ ଜଗଦେବ ରାଜାର ଝିଅ, ଝିଅ ନୁହଁ, ଗୋଟେ ତତଲା ଲୁହା, ଯୋଉ ଲୁହାକୁ ତୁ ବାରମ୍ବାର ଆଘାତ କରି ଆଘାତ ଦେଇ। ଏଇ, ତୋର ଏଇ ସୁନ୍ଦରିଆ ମୁହଁଟାକୁ ନେଇ ତୋର ବହୁତ ଗର୍ବ ନା? ବହୁତ ଗର୍ବ ନା ତୋର?
ଇଏ ମ୍ୟାଡାମ, ମ୍ୟାଡାମ, ସେଟା କଣ?
ଏସି।
ଜଲ୍ଦି ପକେଇ ଦିଅନ୍ତୁ, ପକେଇ ଦିଅନ୍ତୁ, ବଢିଆ ଲାଗିବ।
ଖାଲି ତା ମୁହଁ ନୁହଁ, ଏସିଡରେ ତାର ଏଣ୍ଟାୟାର ବଡିଟାକୁ ପୁରା ଜାଳି ପୋଡି ଛାରଖାର କରିଦେବି।
ଆଉ
ଆପଣ ମତେ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଏ ସହର ଛାଡ଼ି ଚାଲିଯିବି। ଏତେ ଦୂରକୁ ଚାଲିଯିବି ଯେ ରାମ ତ ଦୂରର କଥା, ଭଗବାନ ଚାହିଁଲେ ବି ମତେ ଖୋଜି ପାଇବେନି। ମତେ ଛାଡ଼ି ଦିଅନ୍ତୁ ମ୍ୟାଡାମ।
ମ୍ୟାଡାମ, ଜମା ଗାଡ଼ି କରନ୍ତୁ, ପକେଇ ଦିଅନ୍ତୁ।
କୁଆଡ଼େ ଯିବୁ ବେ? ଆରେ କୁଆଡ଼େ ଯିବୁ ବେ ତୁ? ଏଇଠି ରହିବୁ। ତୋର ଏସିଡ ପକେଇ ତୋ ମୁହଁଟାକୁ ଏମିତି ଅବସ୍ଥା କରିବି ଯେ ରାମ ତତେ ଦେଖିଲେ ଭୟ କରିବ। ତୋରି ଆଖି ସାମ୍ନାରେ ରାମ ସହିତ ମୋର ବାହାଘର ହବ।
ସେ ଭୁଲ କରନି ଆଲିଆ, ସେ ଭୁଲ ଜମା କରନି। କଣ କରିବାକୁ ଯାଉଛୁ ତୁ?
ଭୁଲ କୋଉଟା ଭୁଲ? ମୁଁ ଯାହା କରିଛି ଏକଦମ ଠିକ କରିଛି।
ଏଇଟା ଭୁଲ, ଏକଦମ ଭୁଲ।
ନା, ଠିକ କରିଛି ମୁଁ।
ସେଇଟା କଣ?
ଏସିଡ।
ଏସିଡ ପକେଇଲେ କଣ ହବ?
ମୁହଁ ଗ୍ଲୋ କରିବ, ତାମାନେ ରାଧାକୁ ମେକଅପ୍ ହେବାକୁ ପଡ଼ିବନି।
କଣ ମାନେ?
ଏସିଡ ପକେଇ ସାରିଲା ପରେ ଯୋଉ ରାମ ତାକୁ ମୁଣ୍ଡରେ ମୁଣ୍ଡେଇ ବୁଲୁଥିଲା, ସେ ରାମ ତାକୁ ଛି ଛି କରିବ ଆଉ କଣ କହିବ?
ସେ ରାମ ତାକୁ ମୁଣ୍ଡରେ ମୁଣ୍ଡେଇ ବୁଲିବ। ଯେମିତି ମୁଣ୍ଡରେ ମୁଣ୍ଡେଇ ବୁଲୁଥିଲା ସେମିତି ବୁଲିବ। କାହିଁକି ଜାଣିଛୁ? ରାମ ରାଧାର ହୃଦୟକୁ ଭଲ ପାଏ, ହେଲେ ଆଲିଆର ପ୍ରେମ ଟଙ୍କା କିଆ ବେଲୁନ, ଅଳ୍ପ ସେକେଣ୍ଡରେ ଠ କରି ଫାଟିଯିବ। କାହିଁକି ନା ରାମ ରାଧାର ଅଦୃଶ୍ୟ ହୃଦୟକୁ ଭଲ ପାଏ, ଆଉ ଆଲିଆ ରାମର ଦେହକୁ ଭଲ ପାଏ। ମନେ ରଖ, ଅଦୃଶ୍ୟ ହୃଦୟର କମ୍ପନରେ ଯୋଉ ପ୍ରେମ ସୃଷ୍ଟି ହୁଏ ସେଇଟା ହଉଛି 24 କ୍ୟାରେଟ ସୁନା। ଯେତେ ପୁରୁଣା ହବ ସେତେ ଚମକୁଥିବ।
ଆଚ୍ଛା, ନୀତିବାଣୀ ନଉଛୁ। ଏ କଣ ଟିଭି ଚ୍ୟାନେଲ থাকে ନୀତିବାଣୀ ଦଉନା, ଆମେ ବି ଶୁଣିବା।
15 ବର୍ଷ ଧରି ପ୍ରେମ କରୁଛନ୍ତି ଯେତେବେଳେ ପ୍ରେମର ତ ଏକ୍ସପିରିଏନ୍ସ ଅଛନ୍ତି ନା? ହେଲେ ତମ ଭଳି ମୁଁ ହତାଶିଆ ପ୍ରେମିକା ନୁହଁ ଦାଦା।
ଚୁପ୍, ଏକଦମ ଚୁପ୍। ତୁ ଗୋଟେ ସ୍ୱାର୍ଥପର, ତୁ ଗୋଟେ ବେଇମାନ।
ଦାଦା, କଣ କହିଲ ତମେ ମତେ? ମୁଁ ସ୍ୱାର୍ଥପର, ବେଇମାନ ମୁଁ?
ୟେସ୍ ୟେସ୍, ତୁ ଗୋଟେ ବେଇମାନ, ତୁ ଗୋଟେ ରାଜା ବଂଶର କଳଙ୍କ। ତା ନ ହେଇଥିଲେ ଯିଏ ତୋ ପାଇଁ ଜୀବନ ଦେଇ ତୋତେ ବଞ୍ଚେଇଲା ସେଇ ଦାଶରଥି ମହାପାତ୍ରର ପୁଅ ରାମ, ତା ସହିତ ତୁ ବାଘ ବଜାରୀ ଖେଳ ଖେଳି ନଥାନ୍ତୁ, ତାକୁ ମାରିବା ପାଇଁ ଗୁଣ୍ଡ ଲଗେଇ ନଥାନ୍ତୁ, ଆଉ ଶେଷରେ ଏ ହାରାମଜାଦା ଦ୍ୱାରା ରାଧାକୁ ବଳାତ୍କାର କରିନଥାନ୍ତୁ।
କଣ କହିଲ ଦାଦା? ରାମ ମତେ ବଞ୍ଚେଇଛି? କି ପ୍ରମାଣ ଅଛି ତମ ପାଖରେ?
ଅଛି।
ହଁ, ହୁଁ,
କଣ ମିଷ୍ଟର, ଚୁପ ହେଇଗଲ ଯେ?
ଏଇ ନାଇଁ, ସରିଲା କି ତମର? ନାଇଁ, ସରିଲା ବେଳେ ପଦେ କହିବି ଆଉ।
କହ।
ନାଇଁ, ଦୀପକ ଜେନଠୁ ଅଧିକ ଷ୍ଟୋରି କହୁଛ ମ୍ୟାଡ଼ାମ। ତମ ଦାଦା କୁଆଡ଼େ ବହି ଫହି ଲେଖୁଥିଲେ କି? ବଢିଆ ଷ୍ଟୋରି କହୁଛ।
ଷ୍ଟୋରି ଷ୍ଟୋରି ନୁହେଁ ବେ, ନିରାଟ ସତ କଥା। ପ୍ରମାଣ ଅଛି, ଏବେ ଏଇ ମୁହୂର୍ତ୍ତରେ ପ୍ରମାଣ ଆସିବ। ଆଣିଆ, ନେଇ ଆସ ଧରିକି।
ସତ କଥା ମାନିଯା, ରାଜା ସାହେବଙ୍କ ସହ ମିଶି କୋ ସବୁ କାମ କରିଛୁ, ସତ କଥା ମାନିଯା ବେ। ସତ କଥା କହ।
ଆଜ୍ଞା।
ଆଣିଆ। ଆମେ ମୋ ଭାଇକି ଲାଇନଚ୍ୟୁତ କରେଇଛୁ ତୁ। ତୋରି କୁମନ୍ତ୍ରଣାରେ ମୋ ଭାଇ ଆଜି ରାଜାରୁ ଗୋଟେ ଚାକରର ହୀନ କାମ କରିବାକୁ ଯାଉଛି। ଆମେ ଆଲିଆକୁ ସବୁ ସତ କଥା କହିଦେ। ଆମେ କହ ବେ।
ହାରିଗଲି ଆଜ୍ଞା, ହାରିଗଲି ଆଜ୍ଞା। 25 ବର୍ଷ ତଳର କଥା ଆଜ୍ଞା।
ଶୁଣ ଆଲିଆ, 25 ବର୍ଷ ତଳର କଥା।
25 ବର୍ଷ ତଳେ।
ଗୋଟେ ତାନ୍ତ୍ରିକ ପାଖରୁ ତୋ ବାପା ତନ୍ତ୍ର ସାଧନା କରୁଥିଲେ, ଆଉ ତନ୍ତ୍ର ସାଧନାର ନିଶାଟା ଏତେ ପ୍ରବଳ ଥିଲା ଯେ ସେ ସଫଳ ହେବା ପାଇଁ ଏକଦମ ପାଗଳ ହେଇଯାଇଥିଲେ।
ଆଉ ତାନ୍ତ୍ରିକ ସାଆନ୍ତାଣିକି କହିଲେ, ତମର ପ୍ରଥମ ସନ୍ତାନ ଗୋଟେ ଝିଅ ସନ୍ତାନ ହବ, ଆଉ ସିଏ ରାତି 12ଟାରେ ଜନ୍ମ ହବ। ହେଇଠି ସେ ସନ୍ତାନର କୋଉ ହାତ ମୋର ମନେ ପଡୁନି, ଗୋଟେ କଳା ଯାଇ ଅଛି, ଦେଖିଲ, ଅଛି ନା?
ଟିକେ ଉପରକୁ ଅଛି।
ହଁ, ଅଛି।
ଆଉ ସେ ଝିଅଟା ଠିକ ରାମନବମୀ ପୂର୍ବ ରାତିରେ ଜନ୍ମ ହବ।
ଆଉ ତମ ବାପାକୁ ଯଦି ସେଇ ରାତିରେ ମିଳି ଯାଇଥାନ୍ତେ, ତାହେଲେ ତାକୁ ନେଇକରି ମଶାଣି ପାଖରେ ବଳି ପକେଇ ଯାଆନ୍ତେ, ତମ ବାପା ହାତରେ ଜଗତ ଜିତା ହେଇ ଯାଇଥାନ୍ତେ।
ଆଲିଆ, ତୋ ବାପା ଆଉ ଦାଶରଥି ମହାପାତ୍ର ଜଣେ ଚାକର ଆଉ ଜଣେ ରାଜା, ହେଲେ ତାଙ୍କ ଭିତରେ ବନ୍ଧୁତା ଏତେ ନିବିଡ଼ ଥିଲା ଯେ ତୋ ବାପା ସବୁ ସତ କଥା ଦାଶରଥି ମହାପାତ୍ରକୁ କହିଥିଲେ। ତୁ ଯୋଉ ରାତିରେ ଜନ୍ମ ହେଲୁ, ସେଇ ରାତିରେ ଯଦି ତୋ ବାବା ତୋତେ ପାଇଥାନ୍ତେ, ତାହେଲେ ତୋତେ ଆହୁତି ଦେଇ ଦେଇଥାନ୍ତେ। ସେଇଥିପାଇଁ ତୋତେ ବଞ୍ଚେଇବା ପାଇଁ ଦାଶରଥି ମହାପାତ୍ର ତୋତେ ନେଇ ନିଜ ପାଖରେ ରଖିଲେ, ଆଉ ଯୋଉଥିପାଇଁ ସେଇ ରାତିରେ ଦାଶରଥି ମହାପାତ୍ରକୁ ତୋ ବାପା ମର୍ଡର କଲେ। ଆଉ ଠିକ 3 ଦିନ ପରେ, ଠିକ 3 ଦିନ ପରେ ତୋତେ ଜନ୍ମ ଦେଇଥିବା ତୋ ମମିକି ବି ତୋ ବାପା ହିଁ ମର୍ଡର କରିଦେଲେ।
ଏଇଠି ଆଜ୍ଞା, ମୁଁ ସତ କଥା କହିଦେଲି, ରଜା ଜାଣିଲେ ମୋ ତଳାରୁ କୁଚେଇ କୁଚେଇ କରି କାଟିଦେବେ ଆଜ୍ଞା।
ଆଉ ଯଦି ସତ କଥା ନ କହିଥାନ୍ତୁ, ଏଇଟା ମୁଁ ତୋର ତଳ ଆଡୁ କୁଚେଇ ଦେଇଥାନ୍ତି।
ଆଜ୍ଞା, ଏଇଠି ମୋ ଜୀବନରେ ମୁଁ ମିଛ ଛଡ଼ା ସତ କେବେ କହିନି। ଫାର୍ଷ୍ଟ ଟାଇମ୍ ସାର୍ ଆପଣଙ୍କ ପାଖରେ ମୁଁ କହିଲି। କାହିଁକି ଜାଣିଛନ୍ତି ନା? ମୋ ସ୍ତ୍ରୀ ଡେଲିଭରି ଅଛି, ଆଉ 2-4 ଦିନ ଗଲେ ଗୋଟେ ପୁଅଟେ କିଛି ଗୋଟେ ହବ, ସେଇଥିପାଇଁ ସେ ଖୁସିରେ ମୁଁ କହିଦେଲି ଆଜ୍ଞା। ଯାହା ଏ ବାପ, ତୁ ତ ଗାର ପକେଇ ଦେଇଥିଲୁ, ଜମି ଯାହା ପଡ଼ିଆ ଥିଲା ସବୁ ଗାର ପକେଇଦେଲୁ। 3 କୋଟା ଉତ୍ପାଦନ କରିବୁ। ଫାଷ୍ଟ ଧାନ କରିଦେବୁ, ତାପରେ ମୁଗ ମାରିଦେବୁ, ତାପରେ ଆଉ ଯାହା ବାଇଗଣ ଫାଇଗଣ ଟମାଟୋ ଫମାଟୋ ଲଗେଇଦେବୁ। ବାପା, ତତେ ଦେଇଦେଲି ସବୁ ଜମି, ମୁଁ ବାବାଜୀ ଆଗକୁ ପଳେଇଲି।
ଆଉ ସାର ବୁଣିବ କିଏ? ଏ ବାବାଜୀ ହବୁ? ବାବାଜୀ ହେବାକୁ ତତେ ଚାନ୍ସ ଦେବିନି।
ଆଉ କଣ?
ତୋତେ ଥାନାକୁ ନେବି, ଏମିତି ଚକି ପେସେଇବି, ତୋ ସାତ ଜନ୍ମ ପର୍ଯ୍ୟନ୍ତ ହେତୁ ପବନ। କହିଲା ବାବାଜୀ ହେବି।
ବୁଝିଲୁ ତ ଆଲିଆ, ତୋ ବାପା କେତେ ବଡ ବେଇମାନ ଥିଲେ? ଶୁଣ ଆଲିଆ, ଜୀବନ ସାରା କେବଳ ତୋତେ ମୁଁ ବାଟକୁ ଆଣିବାକୁ ଚେଷ୍ଟା କରିଛି, ହେଲେ ତୁ ରାଜାର ଝିଅ ହିସାବରେ କେବଳ ତୋର ଜିଦ୍ରେ ତୁ ଆଜି ଅବାଟକୁ ଚାଲି ଯାଇଛୁ। ଯିବା ବେଳେ ତୋତେ ସୂଚେଇ ଦେଇ ଯାଉଛି, ଶୁଣ। ସୁନ୍ଦର ଚେହେରା ଆଉ ସୁନ୍ଦର ପୋଷାକ ପିନ୍ଧିଥିବା ସବୁ ମଣିଷ ଗୁଡାକ ସୁନ୍ଦର ନଥାନ୍ତି। ସେ ସୁନ୍ଦରତା ଭିତରେ ଖାଲି ଦୁର୍ବୁଦ୍ଧି ଭର୍ତ୍ତି ହେଇଛି। ଶୁଣ ଆଲିଆ, ଏଇଟା ହଉଛି ଗୋଟେ golden lion. Yes, golden lion.
ଗ୍ୟାରେଣ୍ଟି ନାହିଁ, ସତର୍କ ଥିବୁ। ଆସୁଛି।
ଏତେ ବଡ ଶୈତାନ, ମୋ ଡାଡି ଶେଷରେ ମତେ ମାରିଦେବା ପାଇଁ ଚାହୁଁଥିଲେ। ମୋରି ପାଇଁ ମୋ ମାକୁ ବି ମାରିଦେଲେ,
ଦେଖିଲେ
ମାରିଦେଲେ।
ମ୍ୟାଡ଼ାମ, ମ୍ୟାଡ଼ାମ, ଦେଖିଲେ ତ? ଆଉ ବୁଝିଥିଲି ପରା, ଆପଣଙ୍କ ବାପା ମାନେ ଫୁଲ ଗେଟଅପ୍, ନିଶ ଦାଢ଼ି ଯେମିତି ରଖିଥିଲେ, ମୋତେ ପ୍ରଥମେ ପ୍ରଥମେ ଲାଗିଲା ଦେବବସ। ନା, ଆଉ ଭୟଙ୍କର ଭିଲିଆନ, ଆଉ ଦୁଃଖୀରାମ ସାଇଁ। ନହେଲେ ସ୍ତ୍ରୀ ନଥାଇ କେମିତି ଚଳୁତେ କହିଲ? ମାନେ ପ୍ରବଳ ନାଳୁଆ। ହଉ ଛାଡ଼ନ୍ତୁ ସେ କଥା, ଚାଲୁନାହାନ୍ତି ଆମେ ଟିକେ ବାହାରିଯିବା, ତାପରେ ହନିମୁନ କରିବା।
ମ୍ୟାଡାମ, ହାତ ଛାଡ଼, ମୋ ହାତ ଛାଡ଼,
ଆସନ୍ତୁ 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 ଆସନ୍ତୁ, ବାହାରି ବାହାରିବି, ଛାଡ଼ିବି।
ମୋ ହାତ ଛାଡ଼। ମ୍ୟାଡାମ, ଏଇଟା ଜମା ଭଲ ନୁହଁ, ଏଇଟାକୁ ଜମା ବିଶ୍ୱାସ କରନି। ଏଇଟା ଗୋଟେ ବେଇମାନ ଶୈତାନଟା ଏଟା।
ତୁ ଜାଣିଛୁ ନା ନାଇଁ ବା, ଆମ ଗାଁରେ ମତେ ଗୋପବନ୍ଧୁ କହନ୍ତି।
ହଁ, ଜଣା ପଡୁଛି। ସେଇଥିପାଇଁ ହଜାରେ ଜଣଙ୍କ ଝିଅଙ୍କ ଜୀବନ ତୁଇ ନଷ୍ଟ କରିଛୁ।
ଗୋଡ଼ ତଳେ ପଡୁଛୁ,
କଣ ଗୋଡ଼ ତଳେ ପଡୁଛୁ?
ମୁଣ୍ଡିଆ ମାରୁଛୁ ତୋତେ।
ତୁ ଗୋଡ଼ ତଳେ ପଡ଼ିଲେ କଣ ସତଟା ମିଛ ହେଇଯିବ ନା?
ଚରିତ୍ରରେ ଆଉ କଳଙ୍କ ଲଗା ନା।
ହଁ, ନହେଲେ ତୁ ତ ସତ୍ୟବାନଟା ଥିଲୁ। ମ୍ୟାଡାମ, କେବଳ ଏଇଟା ପାଇଁ ଏ ରାଧା ଆଜି କଳଙ୍କିନୀ ହେଇଛି।
ଶୁଣନ୍ତୁ, ସେସବୁ କଥା ଛାଡ଼ନ୍ତୁ, ଚାଲନ୍ତୁ।
କଳଙ୍କିନୀ ସଜେଇଛି କିଏ କହ?
ଆଲିଆ ମ୍ୟାଡ଼ାମ।
କଣ?
ନାଇଁ ନାଇଁ, ଆପଣ କହିଲେ ବୋଲି କରିଦେଲେ ନା।
ମୋ ଠାରୁ ସୁନ୍ଦର, ମୋ ଠାରୁ ଧନୀ ବାପର ଝିଅ ଯଦି ଟଙ୍କା ଦେଇ ମତେ ମାରିବା ପାଇଁ କହେ, ତୁ କଣ ମତେ ମାରିଦବୁ?
ମାରିଦେବି।
କଣ?
କଣ କଲୁ?
ଆବେ ଇଡିୟଟ! କେମିତି ଭାବିଲୁ ବେ ମୁଁ ତତେ ବାହା ହେବି ବୋଲି? କେମିତି ଭାବି ପାରିଲୁ ବେ ତୁ? Out! I say get out! ଯା ବେ ମୋ ଆଖି ସାମ୍ନାରୁ, ଚାଲି ଯା କହୁଛି।
ଯିବିନି ଜମା। ଶୁଣୁ ଟିକେ, ହେଇ, ପ୍ରଥମେ ଡେଟ୍ ଫାଇନାଲ କରିବା, ବାହାଘର ଡେଟ୍ ଫାଇନାଲ କଲା, ତାପରେ ହନିମୁନ।
ଗଲେ କହୁଛି ମୋ ହାତ ଛାଡ଼, ମୋ ହାତ ଛାଡ଼ ବେ।
ଛାଡ଼ିବିନି। ଦୁନିଆର ସୁନ୍ଦରୀ ଝିଅ ଯେତେ, ତାକୁ ମାଇପ ଆଖିରେ ଦେଖେ। ମୋ କଣ୍ଡିସନରେ ଯେ ରାଜି ହୁଏ, ତା ପାଇଁ ଲଭ୍ ଲେଟର ଲେଖେ। ଯିଏ ନଖରାମି କରେ, ତା ଗାଲକୁ ଏମିତି ଭଡ଼ ଭଡ଼ ସେକେ।
ଇଡିୟଟ!
ଏଇ!
ମୋ ଆଖି ସାମ୍ନାରୁ ଚାଲି ଯା କହୁଛି।
ନା, ଜମା ଛାଡ଼ିବିନି। ଆବା ଗରମ ଯଦି ଥାପଡ଼ ମାରିଛୁ, ଥାପଡ଼ ମାରିଛୁ, ଛାଡ଼ିବିନି ବେ, ଛାଡ଼ିବିନି।
ସେଦିନ କୌରବ ବଂଶ ଧ୍ୱଂସ ହେଇଥିଲା ନାରୀ ପାଇଁ, ଆଉ ସୁନାର ଲଙ୍କା ବି ଧ୍ୱଂସ ହେଇଥିଲା ନାରୀ ପାଇଁ। ଆଜି ତୁ ବି ମରିବୁ ସେ ନାରୀ ପାଇଁ। ଆଲିଆ ମ୍ୟାଡମକୁ ଛାଡ଼,
ଛାଡ଼ିବିନି, ବାହା ହେବି।
ଛାଡ଼ ବେ ମତେ।
ମ୍ୟାଡମକୁ ଛାଡ଼, ଆଲିଆ ମ୍ୟାଡମକୁ ଛାଡ଼ କହୁଛି।
ଛାଡ଼ିବିନି, ଛାଡ଼ିବିନି।
ଆବେ
ହାରିଗଲି ଆଜ୍ଞା, ହାରିଗଲି। ଜମା ବଦଳାନ୍ତୁନି ସେ ଗାମୁଛାର ଜାଗା, ଜମା ବଦଳାନ୍ତୁନି। କି ମାଡ଼! ଆଉ ସେ ମାଡ଼ ଖାଇବା ଧୈର୍ଯ୍ୟ ମୋ ପାଖରେ ନାହିଁ। ଶୁଣନ୍ତୁ, ଏଇଟା କୋଉଠୁ କିଣିଥିଲେ? ମେସୋରୁ ନା ଫ୍ଲିପକାର୍ଟରୁ? ହଉ ଛାଡ଼ନ୍ତୁ, ଯଦି ଆପଣ ଏତେ ୱାରି ହଉଛନ୍ତି ଆଲିଆ ମ୍ୟାଡ଼ାମକୁ ନେବାକୁ, ନଉନାହାନ୍ତି। କିନ୍ତୁ ଗୋଟେ କଥା, ଭାଗ ଛାଡ଼ି ଦେବା। ଆଲିଆକୁ ନେଲେ ରାଧା ହବ ମୋର, ନାଇଁ କି ରାଧା?
ମୁଁ ତତେ ବାହା ହେବି?
ମୁଁ ମନକୁ ମନ ନେଇଯିବା, ସେ ତ ଆଲିଆ ମ୍ୟାଡ଼ାମକୁ ନବ ଆଉ ତୁ ମୋର।
ହଁ,
ଆଉ ଚାଲୁ, ଏ ଶୁଣୁ, ଗୋଟେ କାମ କରିବା, ତୁ ମୋ ସହିତ ଯିବା ଚାଲ।
କଣ? ହଁ,
ହଁ, ଟିକେ ଗେଲା ହବା ଆଉ।
ହାରାମ,
ହଁ, ହିରୋ ହବୁ ତୁ, ଡାଇରେକ୍ଟର ହବୁ ତୁ, ନା ନବୁ ତୁ, ଆଉ କଣ ମୁଁ ଭୁଜା ଖାଇବି? ବହୁତ ଚାଲାକି କଥା କହୁଛୁ ରେ।
ତୁ ଶଳା ହଉଛୁ ଗୋଟେ କୁକୁର, ଭୋକିବା କାମ ହଉଛି ତୋର।
ଏବେ ସୁଧାରିବୁନି ରେ। ମାରିବୁ ମାରିବୁ ତ?
ଅସଲ ବନ୍ଦିର ପୁଅ।
ଏ ରାମକୁ ମାରିବା ପାଇଁ ଛାତିରେ କଲିଜା ଥିବା ଦରକାର। ମାର।
ଏ ମୋ ଡେଭିଲ କୁନି ମରିଗଲା ଲୋ, ମରିଗଲା।
ମ୍ୟାଡାମ, ରାମ, ମୁଁ ମୋ ପାପର ପ୍ରାୟଶ୍ଚିତ କରିଛି ରାମ, ମୁଁ ମୋ ପାପର ପ୍ରାୟଶ୍ଚିତ କରିଛି। ମ୍ୟାଡାମ, ରାଧା, ତୋ ପ୍ରତି ମୁଁ ଯୋଉ ଅନ୍ୟାୟ କରିଥିଲି ତାର ମୁଁ ଉଚିତ ଶାସ୍ତି ପାଇଯାଇଛି ଲୋ ରାଧା। ତୁ ମତେ କ୍ଷମା କରିଦେ। ତମେ ମାନେ ମତେ ଆଜି ବୁଝେଇଦେଲ, ଟଙ୍କା ଦେଇ ଦୁନିଆରେ ସବୁ କିଛି କିଣା ଯାଇପାରେ, ହେଲେ ପ୍ରେମ କିଣା ଯାଇପାରେ। ରାମ, ମୁଁ ଆସୁଛି ରାମ, ମୁଁ ଆସୁଛି। ଏ ଜନ୍ମରେ ମୁଁ ତମର ନ ହେଇପାରିଲି ନା, ହେଲେ ଆର ଜନ୍ମ ପାଇଁ ମୁଁ ତମକୁ ଅପେକ୍ଷା କରିଲି ରାମ, ମୁଁ ଆସୁ।
ରାମ, ଚାଲ ଆମେ ଏଠୁ ଚାଲିଯିବା। ତା ନହେଲେ ସେ କେକେ ଯେମିତିକା ଲୋକ ଆଲିଆ ମ୍ୟାଡମକୁ ମାରିବା କେସରେ ସେ ଆମକୁ ହିଁ ଫସେଇ ଦବ।
କିଛି ହବନି ରାଧା। ଯୋଉ ପର୍ଯ୍ୟନ୍ତ ଜଙ୍ଗଲରେ ସିଂହ ନଥାଉଛି, ଶୃଗାଳ ମାନେ ନିଜକୁ ରାଜା ବୋଲି ଭାବନ୍ତି। ଆଉ ସିଂହ ଯେତେବେଳେ ଜଙ୍ଗଲକୁ ଚାଲି ଆସେ, ଏ ଶୃଗାଳ ମାନେ ଜଙ୍ଗଲ ଛାଡି ପଳେଇ ଯାଆନ୍ତି। କେହି ଆମର କିଛି କରିପାରିବେନି, କେହି କିଛି କରିପାରିବେନି।
ଆଲିଆ, କେକେ, ଆରେ କୁଆଡେ ଗଲ ସବୁ? ଆଲିଆ, ଏ ମା, ତୁ ଏଠି ଚୁପଚାପ ଶୋଇ ପଡିଛୁ, ଏତେ ଡାକିଲେ ତୁ ଶୁଣୁନୁ। ଆଲିଆ, ଆରେ ମୋ ଏ ମା, କଥା କହୁନୁ କାହିଁକି? ମୁଁ ତ ଡାଡି ଡାକୁଛି। ଏ ମା,
କଣ ହେଲା?
ମୋ
ଏତେ ବଡ଼
ଝିଅ କଥା କହୁନି କାହିଁକି?
ମ୍ୟାଡମଙ୍କର କଣ ହେଇଛି? ରାମ ଆଜି ସକାଳେ ମତେ ଫୋନ କରିଥିଲା, କହିଲା।
କଣ କହିଲା?
ସିଏ ମୋ ବାପାକୁ ଯେମିତି ମାରିଛି, ତା ଝିଅ ଘରେ ମୁଁ ସେମିତି ଠକିନା ମାରିଦେବି।
ମରିବ, ମରିବ ସେ ରାମ। ଭୁଲ ହେଇଗଲା। ରାମର ଚାପ୍ଟରଟା ଆଉ ଟିକେ ଆଗରୁ କ୍ଲୋଜ କରିବାର ଥିଲା। ହେଲେ ମୁଁ ଭାବିଥିଲି ମୋ ଝିଅ କଥାରେ ରାଜି ହୋଇ ମୋ ଝିଅକୁ ବିବାହ କରିବ, ହେଲେ ସେ ମୋ ଝିଅର ଜୀବନ ନେଇଗଲା। ମୋ ଲୋକମାନେ ତା ଭଉଣୀକୁ ଉଠେଇ ଆଣିଛନ୍ତି, ମାନେ ରାମର ଭଉଣୀକୁ ଉଠେଇ ଆଣିଛନ୍ତି। ଆଉ ତା ସହିତ ତାକୁ କହିଦେବ ସେ ଲୋକମାନଙ୍କୁ, ତାକୁ ସେମାନେ ସେଇଠି ମାରିବେନି। ତା ଭଉଣୀ ସହିତ ମୋର ବିବାହ ହବ।
ଆଜ୍ଞା।
ତାପରେ ସେ ମରିବ, ମରିବ ସେ ରାମ।
ହେଲା ଯେ ଆଜ୍ଞା, ମତେ ଭାରି ଡର ମାରୁଛି, କାହିଁକି ନା ରାମର ଜଖମ ହଉଛି ତା ଭଉଣୀ ସାଙ୍ଗ। ତା ଦେହରେ ଯଦି ଟିକେ ଟିଲି ବାଜିବ, ସେ ଜମା କାହାର ହବନି ଆଜ୍ଞା।
ନା, ଏଥର ଯେଉଁ ଗୁଣ୍ଡାମାନେ ଆସୁଛନ୍ତି ସେମାନେ ଏମିତି ସେମିତି ଗୁଣ୍ଡା ନୁହଁ, ସେମାନେ ଗୋଟାଏ ଗୋଟାଏ ଜାଲୁଆ।
ଆଉ
ମୁଁ କଳିଯୁଗ ଜଗତେ ଆସୁଛି କେକେ। ମୁଁ କେକେ।
ରାମ ଏକ କାମ ଅନେକ। I mean full କେରକେରା, କେରକେରା।
ଆବେ, ସେଦିନ କହିଥିଲି, ଆଜି ବି କହୁଛି, କୁରୁବଂଶ ଧ୍ୱଂସ ହେଇଥିଲା ନାରୀ ପାଇଁ, ଆଉ ସୁନାର ଲଙ୍କା ବି ଧ୍ୱଂସ ହେଇଥିଲା ନାରୀ ପାଇଁ। ଆଜି ତୁ ବି ମରିବୁ ସେଇ ନାରୀ ପାଇଁ।
ଏଇ ମତେ ମାରିନା, ମାରି।
ମୋ ରାଧାର ଜୀବନ ବର୍ବାଦ କରିଛୁ।
ଜମା ଭୁଲ
ଆଜି ତୁ ସିଧା ସ୍ୱର୍ଗବାସ ହବୁ। ଆରମ୍ଭ କର। ଯେତେବେଳେ ଅଧର୍ମର ପରାଜୟ ହୋଇଯାଏ, ସୃଷ୍ଟିକୁ ଓହ୍ଲେଇ ଆସନ୍ତି ମୋ ପ୍ରଭୁ ରାମ।
ଜୟ ଶ୍ରୀରାମ। କଳିଯୁଗ ଜଗଦେବ।
ଆଜି ମୋର ତୋ ସହିତ ବାହାଘର ହବ, ରାମର ଭଉଣୀ ଶାନ୍ତା ସହିତ ବାହାଘର ହବ। ତାହେଲେ ସେ ରାମ ଦେଖିବ।
ଛାଡ଼ ମନକୁ ଆଉ।
ଆବେ ବାହାଘର ହବ।
କାନ୍ଧରେ ମୋ ବଜରଙ୍ଗବାଲିଙ୍କ ଗାମୁଛା, ନା ମୋର ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ।
ମୁଁ ବି ଦେଖିନେବି କୋଉ ରାମ ତତେ ବଞ୍ଚେଇବ। ଆଜି ବାହାଘର।
କଳିଯୁଗ ଜଗଦେବ।
କଳିଯୁଗ ଜଗଦେବ।
25 ବର୍ଷର ଇତିହାସକୁ ମନେ ପକା କଳିଯୁଗ ଜଗଦେବ। ମୋ ବାପା ଦାଶରଥି ମହାପାତ୍ର ତୋ ବଂଶ ରକ୍ଷା କରିବା ପାଇଁ ତୋ ଝିଅକୁ ବଞ୍ଚେଇବାକୁ ଚାହିଁଥିଲେ, ହେଲେ ତୁ ବିଶ୍ୱାସଘାତକ କଣ କଲୁ? ଶେଷରେ ଆମ ଭାଇ ଭଉଣୀ ଆଖି ଆଗରେ ମୋ ବାପାକୁ ତୁ ମାରିଲୁ।
ଆବେ ଚୁପ।
ଆଜି ମରିବୁ, ଏ ରାମ ହାତରେ ତୁ ମରିବୁ। ମୁଁ ମରିବୁ ବେ ହରାମଜାଦା। ମନେ ପକା, ମନେ ପକା କଳିଯୁଗ ଜଗଦେବ, ତୋରି ପାଇଁ ଆମେ ଭାଇ ଭଉଣୀ ଅନାଥ ହେଇଛୁ।
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ଆଉ ସେ ଭୁଲ ହବନି, ମତେ କ୍ଷମା କରିଦେ,
ଆଜି ତୋର ଶେଷ, ମରିବୁ ହରାମଜାଦା।
ମତେ କ୍ଷମା କର।
ଶୁଣ, ଯେତେବେଳେ ଦୁନିଆରେ ଅଧର୍ମର ରାଜ ବଢିଛି, ସେତେବେଳେ ଧରାକୁ ଓହ୍ଲେଇ ଆସିଛନ୍ତି ମୋ ପ୍ରଭୁ ରାମ। ଜୟ ଶ୍ରୀ ରାମ।